ବିଷ୍ଣୁ ଗୁରୁଦେବ ପରବ୍ରହ୍ମ ଗୁରୁଦେବ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡଳମଣ୍ଡଳାକାରं व्याप्तं येन ଚରାଚରं ତତ୍ପଦं ଦର୍ଶିतं ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରବେ ନମଃ। ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଜମାଧେଶ୍ଵ ଗୁରୁ ପରମଦୈବତಂ ଗୁରୁପରମଦୈବତಂ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦं ପରମସୁଖं କେବଳं ଜ୍ଞାनं ମୁକ୍ତିं
ଅମର ଭାଇ, ଶୁଭୁନି? ଜୟଗୁରୁ। ହ୍ୟାଲୋ।
ଭଏସ ଆସୁନି ତାଙ୍କର।
ଆଚ୍ଛା, ମୋ ଭଏସ ଯାଉଛି?
ଆଜ୍ଞା, ଆପଣଙ୍କଟା ଆସୁଛି।
ଯାଉଛି ତ, ଠିକ ଅଛି। ଜୟଗୁରୁ, ଶୁଭ ସକାଳ। ଆଜି ହଉଛି 11/10/2020। ଆମର ରାଉରକେଲା ସତ୍ସଙ୍ଗ ବିହାର ତରଫରୁ ଏଇ ଯୋଉ ସକାଳ ସତ୍ସଙ୍ଗ ଆରମ୍ଭ ହେଇଛି, ତାଙ୍କର ଯୁବ ଭଲଣ୍ଟିୟର୍ସ ମାନଙ୍କ ଦ୍ୱାରା ଆୟୋଜିତ। ଏହା ହେଉଛି 69, 69th day of satsang. ବର୍ତ୍ତମାନ ଆମର ପରମ ଶ୍ରଦ୍ଧେୟ ଅମର ଭାଇଙ୍କ ଦ୍ୱାରା ଶଙ୍ଖଧ୍ୱନି ଏବଂ ସୁଦୂର କୋଣାର୍କରୁ ଶ୍ରଦ୍ଧେୟ କୃପାସିନ୍ଧୁ ବେହେରାଙ୍କ ଦ୍ୱାରା, ଭାଇଙ୍କ ଦ୍ୱାରା ଗୁରୁବନ୍ଦନା ସମାପ୍ତ ହେଇଛି। ବର୍ତ୍ତମାନ ସତ୍ୟାନୁସରଣ ପାଠ କରିବେ ଆଦିତ୍ୟ କୁମାର ଭଞ୍ଜ ଭାଇ, ରାଉରକେଲା। ମୁଁ ତାଙ୍କୁ ଅନୁରୋଧ କରୁଛି, ସତ୍ୟାନୁସରଣ ପାଠ କରନ୍ତୁ।
ପରମ ପ୍ରେମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣର ଓଡ଼ିଆ ଅନୁବାଦ ପାଠ। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ। ଯାହାଙ୍କୁ ତୁମେ ଚାଳକ ରୂପେ ମନୋନୀତ କରି ନେଇଛ, ତାଙ୍କ ପାଖରେ ତୁମ ହୃଦୟର କୌଣସି କଥା ଗୋପନ ରଖ ନାହିଁ। ଗୋପନ କରିଲେ ତାଙ୍କୁ ଅବିଶ୍ୱାସ କରାହେବ, ଆଉ ଅବିଶ୍ୱାସରେ ହିଁ ଅଧପତନ। ଚାଳକ ଅନ୍ତର୍ଯାମୀ। ଯଦି ଠିକ ଠିକ ବିଶ୍ୱାସ ହୁଏ, ତେବେ ତୁମେ କୁକାର୍ଯ୍ୟ ଆଦୌ କରିପାରିବ ନାହିଁ। ଆଉ ଯଦି ବା କରି ପକାଅ, ତେବେ ନିଶ୍ଚୟ ସ୍ୱୀକାର କରିବ। ଆଉ ଗୋପନ କରିବାକୁ ଇଚ୍ଛା ହେଲେ ହିଁ ଜାଣି ରଖ, ତୁମ ହୃଦୟରେ ଦୁର୍ବଳତା ଆସିଛି ଏବଂ ଅବିଶ୍ୱାସ ତୁମକୁ ଆକ୍ରମଣ କରିଛି। ସାବଧାନ ହୁଅ, ନଚେତ୍ ଅନେକ ଦୂରକୁ ଗଡ଼ିଯିବ। ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ।
ଜୟଗୁରୁ ଦାଦା।
ଜୟଗୁରୁ, ଜୟଗୁରୁ, ଜୟଗୁରୁ। ବର୍ତ୍ତମାନ ଆମର ଆଦିତ୍ୟ ଭଞ୍ଜ ଭାଇଙ୍କ ଦ୍ଵାରା ସତ୍ୟାନ୍ୱେଷଣ ପାଠ ଶେଷ ହେଇଛି। ସ୍ୱାସ୍ଥ୍ୟ ଓ ସଦାଚାର ସୂତ୍ର ପାଠ କରିବେ ଭରତ ତନ୍ତି ଭାଇ, ରାଉରକେଲା। ଭରତ ଭାଇ, ହ୍ୟାଲୋ।
ଭରତ ଭାଇ, ଅନମ୍ୟୁଟ କରନ୍ତୁ।
ହଁ, ଭରତ ଭାଇଙ୍କର
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସ୍ୱାସ୍ଥ୍ୟ ଓ ସଦାଚାର ଗ୍ରନ୍ଥ ପାଠ। ଶରୀର, ମନ ଓ କୃତି ସମ୍ବେଗକୁ ବ୍ୟତିକ୍ରମ ଦୃଷ୍ଟ ହେବାକୁ ଦିଅ ନାହିଁ। ସ୍ୱଭାବଶିଷ୍ଟ ଅନୁଚଳନରେ ଯେପରି ଚାଲିବାକୁ ହୁଏ, ସେହିପରି ଚାଲିବାକୁ ଚେଷ୍ଟା କର। ଏହି ଚେଷ୍ଟା ତୁମଠାରେ ଯେତେ ସାର୍ଥକ ହୋଇ ଉଠିବ, ପରିବେଶର ପ୍ରତିଧ୍ୱନି ମଧ୍ୟ ତୁମକୁ ଉତ୍ସାହ ଉଦ୍ଦୀପ୍ତ କରି ସୁସ୍ଥ ଓ ଶିଷ୍ଟ ବ୍ୟକ୍ତିତ୍ୱ ସମ୍ପନ୍ନ କରି ତୋଳିବ। ତୁମେ ସ୍ୱସ୍ଥ ହେବ, ସ୍ୱଭାବ ସୁନ୍ଦର ହେବ। ବ୍ୟତିକ୍ରମୀ ବିଧ୍ୱସ୍ତିରେ ପଡ଼ି ହାବୁଡାବୁ ଖାଇବା ଅନେକ କମିଯିବ। ସବୁ ଦିଗରୁ କ୍ରମଶଃ ସୁସ୍ଥ ହେବ। ବାଣୀ ସଂଖ୍ୟା 21। ଜୟଗୁରୁ।
ଜୟଗୁରୁ ଭରତ ଭାଇ, ଜୟଗୁରୁ।
ଜୟଗୁରୁ।
ଯାହା ହଉ, ଆମର ସ୍ୱାସ୍ଥ୍ୟ ସଦାଚାର ପାଠ ସରିଯାଇଛି। ବର୍ତ୍ତମାନ ଆମର ତିନୋଟି ଭଜନ ହବ। ଆଉ ପ୍ରଥମ ଭଜନ ଗାନ କରିବେ ପରମ ଶ୍ରଦ୍ଧେୟ କୀର୍ତ୍ତି ସୁନ୍ଦର ଜେନା ଭାଇ, ରାଉରକେଲା। କୀର୍ତ୍ତି ସୁନ୍ଦର ଜେନା।
ଦାଦା, ଜୟଗୁରୁ।
ଜୟଗୁରୁ, ଯାଅ।
ଆଜ୍ଞା। ଋତୁ ବଦଳିଲା ପରେ ମୋ ମନ ବଦଳି ନ ଯାଉ, ସବୁ ସମୟରେ ତୁମ ଶ୍ରୀପୟରେ, ସବୁ ସମୟରେ ତୁମ ଶ୍ରୀପୟରେ ଲୟ ମୁଁ ରହିଥା। ଋତୁ ବଦଳିଲା ପରେ ମୋ ମନ ବଦଳି ନ ଯାଉ, ଋତୁ ବଦଳିଲା ପରେ ମୋ ମନ ବଦଳି ନ ଯାଉ। ସବୁ ସମୟରେ ତୁମ ଶ୍ରୀପୟରେ, ସବୁ ସମୟରେ ତୁମ ଶ୍ରୀପୟରେ ଲୟ ମୋ ରହିଥାଉ। ଋତୁ ବଦଳିଲା ପରେ ମୋ ମନ ବଦଳି ନ ଯାଉ, ମୋ ମନ ବଦଳି ନ ଯାଉ। ବର୍ଷ ସାରା ପ୍ରଭୁ ଅନୁଭୂତ ହେଉ, ମୋ ମନ ରାଇଜେ ଭକତି ଋତୁ। ଭବ ନଈ କୂଳେ ହୃଦ ତରୁ ଡାଳେ ନବଧା ଭକ୍ତିର କୁସୁମ ଫୁଟୁ, ପ୍ରାଣ ଫୁଲ କରେ ପୂର୍ଣ୍ଣ ମହ କରେ, ପ୍ରାଣ ଫୁଲ କରେ ପୂର୍ଣ୍ଣ ମହ କରେ। ମହିମା ତୁମର ଗାଉ, ଋତୁ ବଦଳିଲା ପରେ ମୋ ମନ ବଦଳି ନ ଯାଉ, ଋତୁ ବଦଳିଲା ପରେ ମୋ ମନ ବଦଳି ନ ଯାଉ। ଧ୍ରୁବ ତାରା ସମ ତୁମ ପାଦ ପଦ୍ମ, ପଥିକ ଦର୍ଶକ ନୟନ ଧରେ, ଜୀବନ ତାରି ବହେ ମୁଁ ଶ୍ରୀ ହରି, ଭକ୍ତି ପୁଷ୍ପ ଢାଳି ତୁମ ପୟରେ, ମହାଶାନ୍ତି ପାଇଁ ମୁକ୍ତି ଘାଟେ ଯାଇ, ହୋ ମହାଶାନ୍ତି ପାଇଁ ମୁକ୍ତି ଘାଟେ ଯାଇ, ନବ ଲାଗି ଯାଉ, ଋତୁ ବଦଳିଲା ପରେ ମୋ ମନ ବଦଳି ନ ଯାଉ, ସବୁ ସମୟରେ ତୁମ ଶ୍ରୀ ପୟରେ, ସବୁ ସମୟରେ ତୁମ ଶ୍ରୀ ପୟରେ ଲୟ ରହିଥାଉ, ଋତୁ ବଦଳିଲା ପରେ ମୋ ମନ ବଦଳି ନ ଯାଉ, ମୋ ମନ ବଦଳି ନ ଯାଉ, ମୋ ମନ ବଦଳି ନ ଯାଉ। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। କେତେ ସୁନ୍ଦର, ଖୁବ ସୁନ୍ଦର ଭଜନ ଗାନ କରିଛ, ଖୁବ ସୁନ୍ଦର। ଠାକୁରଙ୍କ ପାଖରେ ପ୍ରାର୍ଥନା, ଏଇଭଳି ଆହୁରି ସୁନ୍ଦରରୁ ସୁନ୍ଦରତମ ଭଜନ ଗାନ କର, ଠାକୁରଙ୍କର ଆଶୀର୍ବାଦ ଲାଭ କର। ବର୍ତ୍ତମାନ ଆମର ଦ୍ୱିତୀୟ ଭଜନ ଗାନ କରିବେ ଶ୍ରୀଯୁକ୍ତ ନିରଞ୍ଜନ ଦାସ ଭାଇ, ରାଉରକେଲାରୁ। ନିରଞ୍ଜନ ଦାସ ଭାଇ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ଭଜନ ଗାନ କର।
ଆରମ୍ଭ କରିବି?
ହଁ।
ବୁଝାଇ କହିଲ ଦରଦରେ, ବୁଝାଇ କହିଲ ଦରଦରେ, ରହିବ ମୋ ମନ ମନ୍ଦିରରେ, ରହିବ ମୋ ମନ ମନ୍ଦିରରେ। ସାଗର ବାଲିରେ ମନ୍ଦିର ଗଢ଼ିଲି ତୁମ ପାଇଁ, ନିଷ୍ଠୁର ସାଗର ନ ବୁଝିଲା କିଛି ଦେଲା ଡୋଇ। ସାଗର ବାଲିରେ ମନ୍ଦିର ଗଢ଼ିଲି ତୁମ ପାଇଁ, ନିଷ୍ଠୁର ସାଗର ନ ବୁଝିଲା କିଛି ଦେଲା ଧୋଇ। ବୁଝାଇ କହିଲା ଦରଦରେ, ବୁଝାଇ କହିଲ ଦରଦରେ, ରହିବ ମୋ ମନ ମନ୍ଦିରରେ, ରହିବ ମୋ ମନ ମନ୍ଦିରରେ। ସାଗର ବାଲିରେ ମନ୍ଦିର ଗଢ଼ିଲି ତୁମ ପାଇଁ, ନିଷ୍ଠୁର ସାଗର ନ ବୁଝିଲା କିଛି ଦେଲା ଧୋଇ, ହଁ ଦେଲା ଧୋଇ। ଶୁଭିଲାଣି ତବ କଣ୍ଠ ସ୍ୱର, ଦିଶିଲାଣି ତବ ଶ୍ରୀପୟର, ଶ୍ରୀଅଙ୍ଗେ ସୁବାସ ମନ ଦୀପ, ମନ ପ୍ରାଣ ଆଜି ପୁଲକିତ। ଶୁଭିଲାଣି ତବ କଣ୍ଠ ସ୍ୱର, ଦିଶିଲାଣି ତବ ଶ୍ରୀପୟର, ଶ୍ରୀଅଙ୍ଗେ ସୁବାସ ମନ ଦୀପ, ମନ ପ୍ରାଣ ଆଜି ପୁଲକିତ। ତୁମ ପାଇଁ ମୋର ମନ ଜୁରେ, ତୁମ ପାଇଁ ମୋର ମନ ଜୁରେ, ରହିବ ମୋ ମନ ମନ୍ଦିରରେ, ରହିବ ମୋ ମନ ମନ୍ଦିରରେ। ସାଗର ବାଲିରେ ମନ୍ଦିର ଗଢ଼ିଲି ତୁମ ପାଇଁ, ନିଷ୍ଠୁର ସାଗର ନ ବୁଝିଲା କିଛି ଦେଲା ଧୋଇ, ନ ଦେଲା ଧୋଇ। ଜନମେ ଜନମେ ତୁମେ ସାଥୀ, ଜୀବନ ରଥର ହେ ସାରଥୀ, କାନେ କାନେ ପ୍ରଭୁ କହି କଥା, ହରିଲ ପ୍ରଭୁ ହେ ଦୁଃଖ ବ୍ୟଥା। ଜନମେ ଜନମେ ତୁମେ ସାଥୀ, ଜୀବନ ରଥର ହେ ସାରଥୀ, କାନେ କାନେ ପ୍ରଭୁ କହି କଥା, ହରିଲ ପ୍ରଭୁ ହେ ଦୁଃଖ ବ୍ୟଥା। ମିଳନ ଆନନ୍ଦ ନୀରଜୁରେ, ମିଳନ ଆନନ୍ଦ ନୀରଜୁରେ, ରହିବ ମୋ ମନ ମନ୍ଦିରରେ, ରହିବ ମୋ ମନ ମନ୍ଦିରରେ। ସାଗର ବାଲିରେ ମନ୍ଦିର ଗଢ଼ିଲି ତୁମ ପାଇଁ, ନିଷ୍ଠୁର ସାଗର ନ ବୁଝିଲା କିଛି ଦେଲା ଧୋଇ। ବୁଝାଇ କହିଲ ଦରଦରେ, ବୁଝାଇ କହିଲ ଦରଦରେ, ରହିବ ମୋ ମନ ମନ୍ଦିରରେ, ରହିବ ମୋ ମନ ମନ୍ଦିରରେ। ସାଗର ବାଲିରେ ମନ୍ଦିର ଗଢ଼ିଲି ତୁମ ପାଇଁ, ନିଷ୍ଠୁର ସାଗର ନ ବୁଝିଲା କିଛି ଦେଲା ଧୋଇ, ଦେଲା ଧୋଇ, ହଁ ଦେଲା ଧୋଇ।
ଜୟଗୁରୁ। ନିରଞ୍ଜନ ଭାଇ ଖୁବ ସୁନ୍ଦର ଭଜନ ଗାନ କରିଛନ୍ତି। କଣ ବୁଝାଇ କହିଲ ଦରଦରେ ରହିବ, ଦରଦରେ ରହିବ ମୋ ମନ ମନ୍ଦିରରେ। ବାସ କରନ୍ତୁ ଠାକୁରଙ୍କୁ ନେଇକରି ଆହୁରି ସୁନ୍ଦରରୁ ସୁନ୍ଦର ଭଜନ ଗାନ କରି ନିଜେ ଆନନ୍ଦରେ ରୁହନ୍ତୁ, ଅନ୍ୟକୁ ଆନନ୍ଦ ପ୍ରଦାନ କରନ୍ତୁ। ବର୍ତ୍ତମାନ ତୃତୀୟ ଭଜନ ଆମର, ଆଉ ଏହାକୁ ଗାନ କରିବେ ଆମର ପରମ ଶ୍ରଦ୍ଧେୟ ଅଭିଜିତ ରାଉତ ଭାଇ ଝାରସୁଗୁଡ଼ାରୁ। ଅଭିଜିତ ରାଉତ ଭାଇ ଝାରସୁଗୁଡ଼ା, ଆପଣ ଭଜନ। ଜୟ ଗୁରୁ, ଜୟ ଗୁରୁ।
ଦାଦା, ସେ ଅଭିଜିତ ଭାଇଙ୍କର କିଛି ପ୍ରୋବ୍ଲେମ ହେଇଛି ତ ରାକେଶ କୁମାର ପ୍ରଧାନ ଭାଇ କରିବେ ରାଉରକେଲାରୁ।
ଖୁବ ଭଲ, ଠିକ କଥା। ରାକେଶ ଭାଇ।
ଆଜ୍ଞା।
ଜୟ ଗୁରୁ, ଜୟ ଗୁରୁ।
जब जब युग परिवर्तन होता, हर युग में अवतारा है। गुरु ही ब्रह्मा गुरु ही विष्णु गुरु ही शिव ओंकारा है।
गुरु ही ब्रह्मा गुरु ही विष्णु गुरु ही शिव ओंकारा है। जब जब युग परिवर्तन होता, हर युग में अवतारा है। जब जब युग परिवर्तन होता, हर युग में अवतारा है। गुरु ही ब्रह्मा गुरु ही विष्णु गुरु ही शिव ओंकारा है। गुरु ही ब्रह्मा गुरु ही विष्णु गुरु ही शिव ओंकारा है। गुरु चरणों में शीश झुकाया, ये सौभाग्य हमारा है। गुरु चरणों में शीश झुकाया, ये सौभाग्य हमारा है। गुरु ही ब्रह्मा गुरु ही विष्णु गुरु ही शिव ओंकारा है। गुरु ही ब्रह्मा गुरु ही विष्णु गुरु ही शिव ओंकारा है। मैं तो काशी गया, मैं तो मथुरा गया, गुरु दर्शन कोई सहारा मिला। प्रभु प्यारा लगे, जग भी प्यारा लगे, गुरुवर जैसा कोई न प्यारा मिला। गुरुवर जैसा कोई न प्यारा मिला। गुरु चरणों में मेरा मंदिर मस्जिद और गुरुद्वारा है। गुरु चरणों में मेरा मंदिर मस्जिद और गुरुद्वारा है। गुरु ही ब्रह्मा गुरु ही विष्णु गुरु ही शिव ओंकारा है। गुरु ही ब्रह्मा गुरु ही विष्णु गुरु ही शिव ओंकारा है। गुरु माता मेरे, गुरु पिता मेरे, गुरु बंधु गुरु मेरी आत्मा, गुरु भक्ति मेरी, गुरु शक्ति मेरी, गुरु जीवन मेरे परमात्मा, गुरु जीवन मेरे परमात्मा। कण कण में गुरु तत्व समाया, जग की जीवन धारा है। कण कण में गुरु तत्व समाया, जग की जीवन धारा है। गुरु ही ब्रह्मा गुरु ही विष्णु गुरु ही शिव ओंकारा है। गुरु ही ब्रह्मा गुरु ही विष्णु गुरु ही शिव ओंकारा है। जग के स्वामी मेरे, अंतर्यामी मेरे, हर पल हर घड़ी तेरे दीदार हो। एक रहमत करो है दयालु, मौत आए वहाँ जो गुरुद्वार हो। मौत आए वहाँ जो गुरुद्वार हो। गुरुवर ज्ञान का दीप जलाए, गुरुवर से उजियारा है। गुरुवर ज्ञान का दीप जलाए, गुरुवर से उजियारा है। गुरु ही ब्रह्मा गुरु ही विष्णु गुरु ही शिव ओंकारा है। गुरु ही ब्रह्मा गुरु ही विष्णु गुरु ही शिव ओंकारा है। जब जब युग परिवर्तन होता, हर युग में अवतारा है। जब जब युग परिवर्तन होता, हर युग में अवतारा है। गुरु ही ब्रह्मा गुरु ही विष्णु गुरु ही शिव ओंकारा है। गुरु ही ब्रह्मा गुरु ही विष्णु गुरु ही शिव ओंकारा है। गुरु ही ब्रह्मा गुरु ही विष्णु गुरु ही शिव ओंकारा है। ଜୟ ଗୁରୁ।
ଜୟ ଗୁରୁ। ରାକେଶ ଭାଇ, ଆମର ଅଭିଜିତ ଭାଇ ନଥିଲେ ବି ଆମର ରାକେଶ ଭାଇ ତାଙ୍କ ବାଣୀରେ ସୁନ୍ଦର ଭଜନ ଗାନ କରିଛନ୍ତି। ବର୍ତ୍ତମାନ ଭଜନ ପର୍ବ ସରିଯାଇଛି, ଗ୍ରନ୍ଥ ପାଠ। ଆଉ ଏଇ ଗ୍ରନ୍ଥ ପାଠ କରିବେ ଆମର ପରମ ଶ୍ରଦ୍ଧେୟ ଚିତ୍ତରଞ୍ଜନ ମଲ୍ଲିକ ଭାଇ ରାଉରକେଲାରୁ। ଚିତ୍ତରଞ୍ଜନ ଭାଇ।
ଜୟ ଗୁରୁ।
ଜୟ ଗୁରୁ, ପାଠ କରନ୍ତୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀମୁଖ ନିଃସୃତ କଥୋପକଥନ ଗ୍ରନ୍ଥର ଆଲୋଚନା ପ୍ରସଙ୍ଗ ତୃତୀୟ ଖଣ୍ଡ ପାଠ କରୁଛି। ବିଷୟ ପରୀକ୍ଷାରେ ଅକୃତକାର୍ଯ୍ୟ ଛାତ୍ର ପ୍ରତି। 23 ପୌଷ ବୁଧବାର 1348 ଇଂରାଜୀ ତାରିଖ 7/1/1942। ତପୋବନର ଗୋଟିଏ ଛାତ୍ର ପରୀକ୍ଷାରେ ଫେଲ ହୋଇଥିବାରୁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଆସି କାନ୍ଦୁଛି। ସେତେବେଳେ ଶ୍ରୀ ଶ୍ରୀ ଠାକୁର ଆଶ୍ରମ ପ୍ରାଙ୍ଗଣରେ ବାବଲା ଗଛ ମୂଳରେ ଗୋଟିଏ ହାତବାଲା ବେଞ୍ଚ ଉପରେ ପୂର୍ବାସ ହୋଇ ବସିଥିଲେ। ସମୟ ପ୍ରାୟ 8ଟା। ବେଶ ଖରା ଉଠିଛି। ଶ୍ରୀ ଶ୍ରୀ ଠାକୁର ଖରାକୁ ଗୋଡ଼ ଦୁଇଟି ବଢ଼େଇଛନ୍ତି। ବେଞ୍ଚର ହାତରେ ହାତ ରଖି ଆରାମ କରି ବସିଛନ୍ତି। କିଛି ଧାନ ବୁଣି ଦିଆଯାଇଛି। କେତୋଟି ପାରା ସେଗୁଡ଼ିକୁ ଖୁଣ୍ଟି ଖୁଣ୍ଟି ଖାଉଛନ୍ତି। ଶ୍ରୀ ଶ୍ରୀ ଠାକୁର ପାରା ଗୁଡ଼ିକଙ୍କର ଧାନ ଖାଇବା ସସ୍ନେହ ତୃଷ୍ଣିତ ଦୃଷ୍ଟିରେ ଦେଖୁଛନ୍ତି। ପାରାଙ୍କ ସୁଖରେ ସେ ମଧ୍ୟ କେତେ ସୁଖୀ। ପିଲାଟିର କାନ୍ଦଣା ଶୁଣି ଶ୍ରୀ ଶ୍ରୀ ଠାକୁର ଚକିତ ହୋଇ ତା ଆଡ଼କୁ ଚାହିଁଲେ। ସ୍ନେହ ବିଗଳ କଣ୍ଠରେ କହିଲେ, କଣ ହୋଇଛି? ପିଲାଟି କାନ୍ଦି କାନ୍ଦି କହିଲା, ପରୀକ୍ଷା ଦେଇ ମୁଁ ଘରକୁ ଚାଲି ଯାଇଥିଲି। ଆଜି ଆସି ଶୁଣିଲି ଯେ ମୋର ପ୍ରମୋସନ ହୋଇନାହିଁ। ଭାବୁଛି ବାପା ମାଙ୍କୁ ଏ ଖବର କିପରି ଜଣାଇବି। ଶ୍ରୀ ଶ୍ରୀ ଠାକୁର ହସି କହିଲେ, ଓ ଏଇ କଥା, ଏଇଥିପାଇଁ ତୁ କାନ୍ଦୁଛୁ? ଦୂର ପାଗଳ, ପରୀକ୍ଷାରେ ଫେଲ ହୋଇଛୁ ତ କଣ ହେଲା? ଏଥର ଏପରି ଭାବରେ ପଢ ଯେପରି ଖୁବ ଭଲ ରୂପେ ପାସ୍ କରିପାରିବୁ। ମନେ ମନେ ଏପରି ସଂକଳ୍ପ କରିବା ଦରକାର ଯେପରିକି ଜୀବନରେ ଆଉ କଦାପି ଫେଲ ହେବି ନାହିଁ। ଆଉ କେବଳ ନିଜେ ଫେଲ ନ ହେବା କଥା ନୁହେଁ, ସହପାଠୀ ବା ପରିଚିତ କାହାକୁ ମଧ୍ୟ ଫେଲ ହେବାକୁ ଦେବୁ ନାହିଁ। କେଉଁ କେଉଁ ବିଷୟରେ କିପରି ଦୁର୍ବଳତା ଅଛି ତାହା ଖୋଜି ବାହାର କରିବାକୁ ହେବ ଏବଂ ସେ ସବୁକୁ ପରିଶ୍ରମ କରି ସୁଧାରି ନେବାକୁ ହେବ। ନିଜର ଦୁର୍ବଳତା ସୁଧାରି ନେଇ ପାରିଲେ ସେହି ଅଭିଜ୍ଞତା ନେଇ ଅନ୍ୟକୁ ମଧ୍ୟ ସାହାଯ୍ୟ କରିପାରିବୁ, ପ୍ରବୃଦ୍ଧ କରି ତୋଳିପାରିବୁ। କେବଳ ଲେଖାପଢ଼ା ନୁହେଁ, ଜୀବନର ସର୍ବ କ୍ଷେତ୍ରରେ ଜୟୀ ହେବା ଦରକାର। ଯଦି କେବେ କୌଣସି ଭଲ କାମରେ ଅକୃତକାର୍ଯ୍ୟ ହେଉ ବା ଦୁଃଖ ପାଉ, ଦବିଯିବୁ ନାହିଁ, ଆହୁରି ଜିଦି କରି ଲାଗିଯିବୁ। ବାଧାକୁ ବାଧ୍ୟ କରି ତା ଉର୍ଦ୍ଧ୍ୱରେ ଉଠି ବିଜୟ ହାସଲ କରିବା ହିଁ ଦରକାର। ମୋର ଏଇ ସ୍ୱଭାବ ଅଛି, ତେଣୁ ଦେଖୁନାହୁଁ କୌଣସି ଅବସ୍ଥାରେ ମୁଁ ଡରିଯାଏ ନାହିଁ। ବାଧାକୁ ବାଧ୍ୟ କରିବା, ନାହିଁକୁ ହିଁ ହଁ କହିବା, ଅସମ୍ଭବକୁ ସମ୍ଭବ କରିବା, ଏହା ଯେପରି ମୋର ଗୋଟିଏ ବିଶେଷ ନିଶା। ସେଥିରେ କୌଣସି କଷ୍ଟର ବୋଧ ମୋର ମନେ ନଥାଏ। ଗୋଟିଏ ଘୁଷୁରୀର ଯଦି ଯେପରି ମତେ ଗ୍ରାସ କରି ବସେ, କାମ ହାସଲ ନ କରି ଯେପରି ମୋର ବିଶ୍ରାମ ନାହିଁ। ଅନେକ ଦିନ ଆଗର କଥା, ଦିନେ ଗରମ କାଳରେ ଖରାବେଳେ ହଠାତ୍ ଖିଆଲ ହେଲା, ଏଇ ଗରମରେ ନିଆଁ ପରି ତତଲା ବାଲି ଉପରେ ଚାଲି ଚାଲି କୁଷ୍ଟିଆ ଯିବି। ମନେ ହେବା ମାତ୍ରେ ବାହାରି ପଡ଼ିଲି। ସେ ଯେ କି ମୁଣ୍ଡଫଟା ଖରା, ବାଲି ତାତି ଯେପରି ଜଳନ୍ତା କୋଇଲା ହୋଇ ରହିଛି। କିଛି ଦୂର ଚାଲିଲା ପରେ ମନେ ହେଲା ଏବେ ଯାଇ କାମ ନାହିଁ। ପୁଣି ପରେ ପରେ ମନେ ହେଲା, ଏତେ ଶୀଘ୍ର ମୁଁ ସଂକଳ୍ପଚିତ ହୋଇଯିବି? ନା, କଦାପି ନୁହେଁ। ଯିବା ପାଇଁ ଯେତେବେଳେ ମନସ୍ଥ କରିଛି ଅଲବତ ଯିବି, ଯିବାକୁ ହେବ ମତେ। ସେହି ଅବସ୍ଥାରେ 9 ମାଇଲ ରାସ୍ତା ମାଡ଼ିଗଲି। ଯାଉ ଯାଉ ପାଦ ତଳିପାଦରେ ଫୋଟକା ପଡ଼ି ପୂଜେଇ ଘା ହୋଇଗଲା। ତଥାପି ଦବିଲି ନାହିଁ। ସେତେବେଳେ ଜିଦି ମୋର ଏତେ ପ୍ରବଳ ଯେ କୌଣସି କଷ୍ଟ ସମ୍ବନ୍ଧରେ ହୋସ ମଧ୍ୟ ନାହିଁ। କୁଷ୍ଟିଆରେ ପହଞ୍ଚି ଖିଆଲ ହେଲା ପାଦର କଣ ଅବସ୍ଥା ହୋଇଛି ଦେଖିବାକୁ। ସେଦିନ କଟିଗଲା। ତା ପରଦିନ ଦ୍ୱିପହରେ ପୁଣି ମନେ ହେଲା, ଦେଖେ ପାଦର ଏଇ ଅବସ୍ଥାରେ ପୁଣି ପାବନା ପର୍ଯ୍ୟନ୍ତ ଚାଲି ଯାଇ ପାରୁଛି କି ନାହିଁ। କଷ୍ଟର କଥା ଭାବି ମନଟା ଶିହରି ଉଠିଲା। ତତ୍କ୍ଷଣାତ୍ ପୁଣି ମନେ ହେଲା, ଭୟ ବା ଦୁର୍ବଳତାକୁ କଦାପି ପ୍ରଶ୍ରୟ ଦେବା ଠିକ ନୁହେଁ। ପାରିବି ନାହିଁ ବୋଲି ଯେତେବେଳେ ମନରେ ଉଠୁଛି, ସେତେବେଳେ ତାକୁ ଅତିକ୍ରମ କରିବାକୁ ହିଁ ହେବ। ଭାବି କଣ ବସିବୁ, ଭାବି କଣ ବସିବାର ଜୁ ଅଛି? ଭାବିଛି ତ କରିବାକୁ ହିଁ ହେବ। ବାହାରି ପଡ଼ିଲି। ପାଦର ଏଇ ପୂଜ ଟଳ ଟଳ ଘାରେ ଆସି ପହଞ୍ଚିଗଲି ଏଠାରେ। କୌଣସି ଭଲ ବିଷୟରେ ହଟିଯିବାଟା ତାହା ମୁଁ କୌଣସି ପ୍ରକାରରେ ବରଦାସ୍ତ କରିପାରେ ନା। ତୁମେ ସବୁ ମୋର ପିଲା, ତୁମର ମଧ୍ୟ ଏହିପରି ସ୍ୱଭାବ ମୋର ଦେଖିବାକୁ ଇଚ୍ଛା ହୁଏ। ତେଣୁ କହେ, ଆଣ୍ଟ ହୋଇ ଛିଡ଼ା ହ, ଫେଲ ଯେପରି ଫେଲ ମାରିଯାଉ ତୋ ନିକଟରେ। କୌଣସି ବିଷୟରେ ଫେଲକୁ ଆଉ ତୋର ତ୍ରିସୀମା ମାଡ଼ିବାକୁ ଦେବୁ ନାହିଁ। କେବଳ ତୁ ନୁହେଁ, ଦେଖିବୁ କେହି ଯେପରି କୌଣସି ସତ୍କାର୍ଯ୍ୟରେ ଫେଲ ନ ହୁଏ। ନିଜେ ତ କୃତକାର୍ଯ୍ୟ ହେବୁ ଏବଂ ସମସ୍ତଙ୍କୁ ମଧ୍ୟ କୃତି କରି ତୋଳିବୁ। କଣ କହୁଛୁ? ଏଇ ଖେଳରେ ମଜା ଅଛି ନା? ପିଲାଟି ସେତେବେଳେ ସ୍ଫୂର୍ତ୍ତିରେ ଫୁଲି ହୋଇଯାଇଛି। ମୁହଁ ହସ ହସ କହିଲା, ଆପଣଙ୍କ କଥା ଶୁଣି ମନେ ହେଉଛି ମୁଁ ସବୁ ପାରିବି। ମୁଁ ଆଜିଠୁ ଲାଗି ପଡ଼ିବି। ଶ୍ରୀ ଶ୍ରୀ ଠାକୁର ଉଲ୍ଲସିତ ହୋଇ ସାବାସ ବେଟା, ୟାକୁ ହିଁ ତ କହନ୍ତି ମର୍ଦ୍ଦ ପୁଅ। ତେବେ ଯାହା କର, ଦେହଟା ଠିକ ରଖି କରିବୁ। ମନେ ରଖ, ମୋ ପାଇଁ ତତେ ଜୀବନର ବଡ଼ ହେବାକୁ ହେବ, କୃତି ହେବାକୁ ହେବ, ଆଉ ସେଥିରେ ତୋର ବାପା ମାଙ୍କ ମୁଖ ଉଜ୍ଜଳ ହେବ। ପିଲାଟି ଆନନ୍ଦ ବିଧୁର ଅଶ୍ରୁଳ ନୟନରେ ଶୀତଳ ଭୂଇଁରେ ଆଭିମଲୁଣ୍ଠିତ ପ୍ରାଣରେ ପ୍ରଣାମ ନିବେଦନ କରି ଚାଲିଲା। ତାର ଅଶ୍ରୁଧାରା ପୁରୁଷୋତ୍ତମ ପଦ ଚୁମ୍ବିତ ଆଶ୍ରମ ଭୂମି ଉପରେ ଅମ୍ଳାନ ମାଧୁର୍ଯ୍ୟ ମଣ୍ଡିତ ହୋଇ ସଜାଗ୍ରତ ରହିଲା ତାର ଶୁଭ ସଂକଳ୍ପର ନବଜନ୍ମର ଭାସ୍ୱର ସ୍ୱାକ୍ଷର ବହନ କରି। ଓମ୍ ଶାନ୍ତି ଶାନ୍ତି। ଜୟ ଗୁରୁ।
ଜୟ ଗୁରୁ। ବା ସୁନ୍ଦର ସବଜେକ୍ଟ ଆଜି ପଢିଛନ୍ତି, ପାଠ କରିଛନ୍ତି ଆମର ପରମ ଶ୍ରଦ୍ଧେୟ ଚିତ୍ତରଞ୍ଜନ ମଲ୍ଲିକ ଭାଇ। ଆଉ ବିଶେଷ କରି ଆଜିର ଯୋଉ ପାଠର ମହତ୍ଵ ଥିଲା, କୃତକାର୍ଯ୍ୟତାକୁ କେମିତି ସହଜ ଭାବରେ ବାଧାକୁ ବାଧ୍ୟ କରିକିରି ଲାଭ କରିବା, ଖୁବ ସୁନ୍ଦର ପାଠ କରିଛନ୍ତି। ବର୍ତ୍ତମାନ ଆମର କୋରସ, ଆଉ ଏଇ କୋରସ ଗାନ କରିବେ ପରମ ଶ୍ରଦ୍ଧେୟ ଆମର ନିଲେଶ ସାହୁ ଭାଇ, ବାଲେଶ୍ୱର। ନିଲେଶ ଭାଇ।
ଜୟ ଗୁରୁ। ভালোই যদি চাস ওরে মন, ভালোই যদি চাস, ভালোই যদি চাস ওরে মন, ভালোই যদি চাস, সবার ভালো করেন যে জন তারেই ভালোবাস, সবার ভালো করেন যে জন তারেই ভালোবাস। ভালোই যদি চাস ওরে মন, ভালোই যদি চাস, ভালোই যদি চাস ওরে মন, ভালোই যদি চাস, সবার ভালো করেন যে জন তারেই ভালোবাস, সবার ভালো করেন যে জন তারেই ভালোবাস। সকল কর্মে সব সাধনে সকল চিন্তা চরণে, সকল কর্মে সব সাধনে সকল চিন্তা চরণে, ডাক তাহারি চরণ ধ্যানে, ডাক তাহারি চরণ ধ্যানে ঘুচিয়ে অবিশ্বাস, ডাক তাহারি চরণ ধ্যানে, ডাক তাহারি চরণ ধ্যানে ঘুচিয়ে অবিশ্বাস। সবার ভালো করেন যে জন তারেই ভালোবাস, সবার ভালো করেন যে জন তারেই ভালোবাস। ভালোই যদি চাস ওরে মন, ভালোই যদি চাস, ভালোই যদি চাস ওরে মন, ভালোই যদি চাস, সবার ভালো করেন যে জন তারেই ভালোবাস, সবার ভালো করেন যে জন তারেই ভালোবাস। তাকে ভালোবাসলে পরে ভুবন হবে আপনরে, তাকে ভালোবাসলে পরে ভুবন আপনরে, ভালো করাই জাগবে সদা ভালো, সবার ভালো করেন যে জন তারেই ভালোবাস, সবার ভালো করেন যে জন তারেই ভালোবাস। ভালোই যদি চাস ওরে মন, ভালোই যদি চাস, ভালোই যদি চাস ওরে মন, ভালোই যদি চাস, সবার ভালো করেন যে জন তারেই ভালোবাস, সবার ভালো করেন যে জন তারেই ভালোবাস।
তিনি ছাড়া আর কেউ রে ভালোবাসায় পূর্ণ করে, তিনি ছাড়া আর কেউ রে ভালোবাসায় পূর্ণ করে। সদাই প্রেমে রাখেন ভরে তারাই সর্বনাশ, সদাই প্রেমে রাখেন ভরে তারাই সর্বনাশ, তারাই সর্বনাশ। সবার ভালো করেন যে জন তারই ভালোবাস, সবার ভালো করেন যে জন তারই ভালোবাস। ভালোই যদি চাস ওরে মন, ভালোই যদি চাস, ভালোই যদি চাস ওরে মন, ভালোই যদি চাস, সবার ভালো করেন যে জন তারই ভালোবাস, সবার ভালো করেন যে জন তারই ভালোবাস। তাই বলেন মনোহরি চল না তার চরণ ধরি, তাই বলেন মনোহরি চল না তার চরণ ধরি। সার্থকতায় উঠবে ভরে মরণ হবে না, সার্থকতায় উঠবে ভরে মরণ হবে না, সার্থকতায় উঠবে ভরে মরণ হবে না, সার্থকতায় উঠবে ভরে মরণ হবে না। সবার ভালো করেন যে জন তারই ভালোবাস, সবার ভালো করেন যে জন তারই ভালোবাস। ভালোই যদি চাস ওরে মন, ভালোই যদি চাস, ভালোই যদি চাস ওরে মন, ভালোই যদি চাস, সবার ভালো করেন যে জন তারই ভালোবাস, সবার ভালো করেন যে জন তারই ভালোবাস, সবার ভালো করেন যে জন তারই ভালোবাস, সবার ভালো করেন যে জন তারই ভালোবাস। ଦାଦା ଜୟ ଗୁରୁ।
ଜୟ ଗୁରୁ ନିଲେଶ ଭାଇ, ଜୟ ଗୁରୁ। ସୁନ୍ଦର କୋରସ ପରିବେଷଣ କରିଛନ୍ତି, ପ୍ରଭୁଙ୍କ ପାଖରେ ଆପଣଙ୍କର ମନର ଭକ୍ତି ଅର୍ଘ୍ୟ ନିବେଦନ କରିଛନ୍ତି, ଖୁବ ଭଲ। ଠାକୁରଙ୍କର ସେଇଭଳି ଦୟା କରୁଣା ଲାଭ କରନ୍ତୁ। ବର୍ତ୍ତମାନ ଆମର କୀର୍ତ୍ତନ ପରିବେଷଣ କରିବେ ପରମ ଶ୍ରଦ୍ଧେୟ ବିଜ୍ଞାନ ଭୂଷଣ ମହାପାତ୍ର ଭାଇ, ବାରିପଦାରୁ। ବାରିପଦାରୁ ବିଜ୍ଞାନ ଭୂଷଣ ଭାଇ, ଜୟ ଗୁରୁ। ଜୟ ଗୁରୁ। ବହୁତ ବଢିଆ ଶୁଭୁଛି।
ଠିକ ଅଛି।
ଆଜ୍ଞା।
କି ଅପୂର୍ବ ଅପ୍ରକାଶ ପରଶ ଲାଗିଲା ରେ, କି ଅପୂର୍ବ ଅପ୍ରକାଶ ପରଶ ଲାଗିଲା ରେ, ଅଙ୍ଗେ ଅଙ୍ଗେ କି ଆନନ୍ଦ, ଅଙ୍ଗେ ଅଙ୍ଗେ କି ଆନନ୍ଦ ଉର୍ମି ଜାଗିଲା ରେ, କି ଅପୂର୍ବ ଅପ୍ରକାଶ ପରଶ ଲାଗିଲା ରେ, କି ଅପୂର୍ବ ଅପ୍ରକାଶ ପରଶ ଲାଗିଲା ରେ, ଅଙ୍ଗେ ଅଙ୍ଗେ କି ଆନନ୍ଦ, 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 ଅଙ୍ଗେ ଅଙ୍ଗେ କି ଆନନ୍ଦ ଉର୍ମି ଜାଗିଲା ରେ, କି ଅପୂର୍ବ ଅପ୍ରକାଶ ପରଶ ଲାଗିଲା ରେ, କି ଅପୂର୍ବ ଅପ୍ରକାଶ ପରଶ ଲାଗିଲା ରେ। ମନ ପ୍ରାଣୀ ଶିହରଣ ହୃଦୟ ମନ ପ୍ରାଣୀ ଶିହରଣ ହୃଦୟ ଜୀବନ ଜାଗିଛି ଯାର ପ୍ରେମର କଲ୍ଲୋଳ, ଜୀବନ ଜାଗିଛି ଯାର ପ୍ରେମର କଲ୍ଲୋଳ, ଦିଗଦିଗନ୍ତ ଅଭିନବ, ଦିଗଦିଗନ୍ତ ଅଭିନବ, ଦିଗଦିଗନ୍ତ ଅଭିନବ, ଦିଗଦିଗନ୍ତ ଅଭିନବ, ଦିଗଦିଗନ୍ତ ଅଭିନବ, ଦିଗଦିଗନ୍ତ ଅଭିନବ ରଙ୍ଗେ ସାଜିଲା ରେ। କି ଅପୂର୍ବ ଅପ୍ରକାଶ ପରଶ ଲାଗିଲା ରେ, କି ଅପୂର୍ବ ଅପ୍ରକାଶ ପରଶ ଲାଗିଲା ରେ। ମୁଗ୍ଧ ଚିତ୍ତ ଆମୋଦିତ ପ୍ରଣୟ ପ୍ରମତ୍ତ, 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 ପାନେ ପ୍ରିୟ ପାରାବାର ଅଧରେ ଅମୃତ, ପାନେ ପ୍ରିୟ ପାରାବାର ଅଧରେ ଅମୃତ, ଶାଶ୍ୱତ ମିଳନ ସ୍ରୋତେ, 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 ସତ୍ତା ହଜିଲା ରେ। କି ଅପୂର୍ବ ଅପ୍ରକାଶ ପରଶ ଲାଗିଲା ରେ, କି ଅପୂର୍ବ ଅପ୍ରକାଶ ପରଶ ଲାଗିଲା ରେ। ଆର୍ତ ସେ ନାହିଁ ରେ ଦୂରେ ତ୍ରାତା ଡାକି ଦ୍ୱାରେ, ଆର୍ତ ସେ ନାହିଁ ରେ ଦୂରେ ତ୍ରାତା ଡାକି ଦ୍ୱାରେ, ଆର୍ତ ସେ ନାହିଁ ରେ ଦୂରେ ତ୍ରାତା ଡାକି ଦ୍ୱାରେ, ମୁକ୍ତି ତୀର୍ଥ ଶ୍ରୀପୟର ଧର ଭକ୍ତି ଭରେ, ମୁକ୍ତି ତୀର୍ଥ ଶ୍ରୀପୟର ଧର ଭକ୍ତି ଭରେ, ବଜ୍ରନାଦେ ବିଶ୍ୱପିତା, ବଜ୍ରନାଦେ ବିଶ୍ୱପିତା, ବଜ୍ରନାଦେ ବିଶ୍ୱପିତା, ବଜ୍ରନାଦେ ବିଶ୍ୱପିତା, ବଜ୍ରନାଦେ ବିଶ୍ୱପିତା, ବଜ୍ରନାଦେ ବିଶ୍ୱ।
ସାଉଣ୍ଡ ଆସୁନି ଭାଇ, ବିଜ୍ଞାନ ଭାଇ, ସାଉଣ୍ଡ ଆସୁନି। ଲଲିତ, ଟିକେ ଦେଖ, କାହିଁ ସାଉଣ୍ଡ ଆସୁନି।
ସାର୍, ସିଏ ଅଛନ୍ତି ଲାଇନରେ।
ହୁଁ। ବିଜ୍ଞାନ ଭାଇ, ସାଉଣ୍ଡ ଆସୁନି, ଦେଖନ୍ତୁ ଟିକେ। ଆସିକି ଚାଲିଗଲା ଟିକେ। ହ୍ୟାଲୋ।
ଅଙ୍ଗେ କି ଆନନ୍ଦ, ଅଙ୍ଗେ ଅଙ୍ଗେ କି ଆନନ୍ଦ ଉର୍ମି ଜାଗିଲା ରେ, କି ଅପୂର୍ବ ଅପ୍ରକାଶ ପରଶ ଲାଗିଲା ରେ, କି ଅପୂର୍ବ ଅପ୍ରକାଶ ପରଶ ଲାଗିଲା ରେ, ଅଙ୍ଗେ ଅଙ୍ଗେ କି ଆନନ୍ଦ, ଅଙ୍ଗେ ଅଙ୍ଗେ କି ଆନନ୍ଦ, ଅଙ୍ଗେ ଅଙ୍ଗେ କି ଆନନ୍ଦ, ଅଙ୍ଗେ ଅଙ୍ଗେ କି ଆନନ୍ଦ ଉର୍ମି ଜାଗିଲା ରେ, କି ଅପୂର୍ବ ଅପ୍ରକାଶ ପରଶ ଲାଗିଲା ରେ, କି ଅପୂର୍ବ ଅପ୍ରକାଶ ପରଶ ଲାଗିଲା ରେ। ଜୟଗୁରୁ।
ଜୟଗୁରୁ, ଜୟଗୁରୁ। ସାମାନ୍ୟ ତ୍ରୁଟି ବିଚ୍ୟୁତି ରହିଲେ ମଧ୍ୟ ନେଟରେ ବିଚ୍ୟୁତି ହେଇଛି, ତଥାପି ଆପଣ ବାଧାକୁ ବାଧ୍ୟ କରିକିରି ଆପଣ ଯୋଉ କୀର୍ତ୍ତନ ପରିବେଶ ଅତ୍ୟନ୍ତ ମନୋରମ, ଖୁବ ସୁନ୍ଦର, ପ୍ରାଣସ୍ପର୍ଶୀ, ହୃଦୟସ୍ପର୍ଶୀ, ଖୁବ ସୁନ୍ଦର ହେଇଛି।
ଡିଷ୍ଟର୍ବ ହେଲା ଟିକେ।
ସାମାନ୍ୟ ଠିକ ଅଛି, ତଥାପି ଖୁବ ସୁନ୍ଦର।
ଫୋନ କଲ ଗୋଟେ ଆସିଗଲା ତ, ସେ ଗୁଗୁଲ ମିଟ୍ ରେ ସେ ଆଉ ପ୍ରୋବ୍ଲେମ ହବ।
ଠିକ, ସେଇ ପ୍ରୋବ୍ଲେମ ହୁଏ ଟିକେ। ଠିକ ଅଛି, ତଥାପି ବହୁତ ସୁନ୍ଦର ପରିବେଷଣ।
ଜୟଗୁରୁ, ଜୟଗୁରୁ।
ଜୟ ଗୁରୁ, ଜୟ ଗୁରୁ। ବର୍ତ୍ତମାନ ଆମର ପ୍ରାରମ୍ଭିକ ସୂଚନା କାର୍ଯ୍ୟକ୍ରମ, ଆଉ ଏଇ ପ୍ରାରମ୍ଭିକ ସୂଚନା ଦେବେ ଆମର ପରମ ଶ୍ରଦ୍ଧେୟ ନବୀନ କିଶୋର ତନ୍ତ୍ରୀ ଭାଇ। ମୁଁ ତାଙ୍କୁ ଅନୁରୋଧ କରୁଛି, 10 ମିନିଟ ଭିତରେ ସେ ତାଙ୍କର ପ୍ରାରମ୍ଭିକ ସୂଚନା ସାରିବେ। ନବୀନ ଭାଇ।
ଜୟଗୁରୁ ଦାଦା।
ହଁ, ଜୟଗୁରୁ, ଜୟଗୁରୁ। କରନ୍ତୁ 10 ମିନିଟ ଭିତରେ।
ଦା ଜୟଗୁରୁ।
ଜୟଗୁରୁ, ଜୟଗୁରୁ। ଆରମ୍ଭ କରନ୍ତୁ, ଆରମ୍ଭ କରନ୍ତୁ।
ଆଜ୍ଞା। ଜୟଗୁରୁ।
ଜୟଗୁରୁ।
ଶ୍ରୀ ଶ୍ରୀ ଠାକୁରଙ୍କ ପାଦ ପଦ୍ମରେ ମୋର କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ବଡ଼ମାଙ୍କ ପାଦ ପଦ୍ମରେ ମୋର କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଦ ପଦ୍ମରେ ମୋର କୋଟି କୋଟି ପ୍ରଣାମ ଓ ଶ୍ରୀ ଶ୍ରୀ ଦାଦା ଆଜିର ପ୍ରଧାନ ଆଚାର୍ଯ୍ୟ ଦେବଙ୍କ ପାଦ ପଦ୍ମରେ ମୋର କୋଟି କୋଟି ପ୍ରଣାମ। ଆଉ ଏଇ ସତ୍ସଙ୍ଗର ପରିଚାଳନା କରୁଥିବା ମୋର କୋଅର୍ଡିନେଟର ଗୁରୁଚରଣ ଭାଇ ଓ ଅନଲାଇନରେ ଉପସ୍ଥିତ ଥିବା ମୋର ଭାଇ ଭଉଣୀ, ଛୋଟ ଛୋଟ ଭାଇ ସମସ୍ତଙ୍କୁ ମୋର ଜୟଗୁରୁ। ଆଜିର ଏହି ପବିତ୍ର ଏହି ସତ୍ସଙ୍ଗର 69ତମ ସତ୍ସଙ୍ଗ ବହୁତ ସୁନ୍ଦର ଭାବରେ ଅନଲାଇନରେ ଏହି ସତ୍ସଙ୍ଗ କରିଚାଲିଛନ୍ତି ଆମର ଏଇ ଭଲେଣ୍ଟିୟର ଭାଇମାନେ। ମୋତେ ମୋର ଛୋଟ ଭାଇ ମାଧବ ଯେତେବେଳେ ଫୋନ ମାଧ୍ୟମରେ ଜଣେଇଲା ଯେ ମୋତେ ରବିବାର ଦିନ ସତ୍ସଙ୍ଗରେ ଇଣ୍ଟ୍ରୋଡକ୍ଟରୀ ଯାଜନ କରିବାକୁ, ତ ମୁଁ ଟିକେ ଡେରି ଚୁପ୍ ରହିଗଲି। ଫିର ଭାବିଲି ଯେ ଯେହେତୁ ଠାକୁରଙ୍କର ବିଧାନ ଅଛି ଯେ ଡେଲି ଯଜନ ଯାଜନ ଇଷ୍ଟଭୀତି କରିବା ଅଛି, ତ ମୁଁ ହଁ ଭାଇ, ମୁଁ ଯାଜନ କରିବି ବୋଲି କହିଲି। ଭୟ ଜୀବନରେ ବହୁତ ଏମିତି ସମୟ ଆସୁଛି ଯେଉଁ ସମୟରେ ଭୟ ଆମ ଉପରେ ବହୁତ ପ୍ରଭାବ ପକାଉଛି। କିନ୍ତୁ ମୁଁ ଅନୁଭବ କରିଛି ଯଦି ଆମେ ଠାକୁରଙ୍କର ଦିଆଯାଇଥିବା ଯଜନ ଯାଜନ ଇଷ୍ଟଭୀତି ଓ ସ୍ୱସ୍ତିନୀ ଠିକ ଭାବରେ ପାଳନ କରିଚାଲିଲେ ଜୀବନରେ ଆସୁଥିବା ଏଇ ଭୟକୁ ମୁଁ ଅନୁଭବ କରିଛି, ଧୀରେ ଧୀରେ ମନରୁ ଏହି ଭୟ ଉଭେଇ ଯାଉଛି, ମନ ଶାନ୍ତ ହେଇଯାଉଛି। ଏମିତି ଗୋଟେ ଘଟଣା ମୁଁ ଆପଣଙ୍କ ଆଗରେ ତୋଳି ଧରୁଛି। ଯେତେବେଳେ ମୁଁ ମୋର ମାର ସ୍ୱର୍ଗବାସ ହେବା ପୂର୍ବରୁ ଏହି ରାଉରକେଲାରେ ନଥାଏ, ବାହାରେ ଥାଏ, ମୋତେ ମୋର ଛୋଟ ଭାଇ ମୋତେ ଫୋନ ଯୋଗେ ଜଣାଇଲା ଯେ ଭାଇ, ମା ବହୁତ ସିରିୟସ ହେଇଗଲାଣି, ଆମେ ମାକୁ ହସ୍ପିଟାଲ ନେଇଯାଉଛୁ। ସେଇଠାରୁ ମୁଁ ମାର ଖବର ନେଉଥାଏ। ଏଇ ଭୟ ସେହି ସମୟରେ ମୋତେ ଏତେ ପ୍ରଭାବିତ କରିଥିଲା ଯେ ମୁଁ ଯେଇ କାମ ପାଇଁ ସେଇଠାରେ ଥାଏ, ମୁଁ ଆଉ କରିପାରୁନଥାଏ। ଭାବୁଥାଏ କେମିତି ଏଇଠାରୁ ମୁଁ ବାହାରି ରାଉରକେଲା ପହଞ୍ଚିବି। ମୋର କାମ ସରିଗଲା, କିନ୍ତୁ ମୁଁ ଭାବି ପାରୁନଥାଏ ଯେ ମୋ ମାର ଯାହାର ସାମାନ୍ୟ ଜ୍ୱର ଥିଲା, ମୁଁ ତାଙ୍କୁ ଡକ୍ଟରକୁ ଦେଖେଇ ଆସିଥିଲି, ସେ ଏତେ ସିରିୟସ ହେଇଯିବ। ମୁଁ ମାର ଖବର ବୁଝୁଥାଏ। ମୋତେ ଏତେ ବ୍ୟସ୍ତ ଲାଗୁଥାଏ ଯେ ମୁଁ ନାମ ମଧ୍ୟ କରୁନଥାଏ। ରାତିରେ 1:30ରେ ମୋତେ ଖବର ମିଳିଲା ଯେ ମା ଆଉ ଏଇ ସଂସାରରେ ନାହାନ୍ତି। ତାପରେ ମା ଗାଁରୁ ମୁଁ ରାତି 2:30ରେ ହିଁ ବାହାରି ଗଲି ରାଉରକେଲା ପାଇଁ ଓ ପହଞ୍ଚି ପଡ଼େ ରାଉରକେଲାରେ ଠିକ 7ଟାରେ। ମାଙ୍କୁ ଦେଖିଲା ପରେ, ଘରେ ସମସ୍ତଙ୍କୁ ଦେଖିଲା ପରେ ମୋର କାନ୍ଦିବା ବନ୍ଦ ହେଉନଥାଏ, ଆହୁରି ବଢି ଚାଲିଥାଏ। ତାପରେ ମତେ ସମସ୍ତେ ବୁଝେଇଲେ, କହିଲେ ତୁମେ ଆଧ୍ୟାତ୍ମିକ ମାର୍ଗରେ ଚାଲୁଛ, ସବୁ ଜାଣୁଛ, କାନ୍ଦିବାରେ ଲାଗିଛ, କାନ୍ଦିବା ବନ୍ଦ କର, ଏବେ ମା ର ଯାହା କରିବାର ଅଛି କର। ମୁଁ ବାପାଙ୍କୁ ଦେଖିଲି, ବାପା ସବୁ ଅସୁବିଧା ଗୁଡ଼ିକ ସମ୍ଭାଳି ନେଉଥିଲେ। ସେ ଗୋଟିଏ ଜାଗାରେ ବସି କାନ୍ଦୁଥାନ୍ତି, ମତେ ଦେଖି ଆହୁରି କାନ୍ଦିବାରେ ଲାଗିଲେ। ତାପରେ ମୁଁ ମୋର ଘରେ ଟିକେ ମୁହଁ ଧୋଇବା ପାଇଁ ପଶିଲି। ମୁହଁ ଧୋଇକି ବାହାରୁଥାଏ, ଦେଖୁଛି ଠାକୁରଙ୍କୁ। ଠାକୁରଙ୍କୁ ଦେଖିଲା ପରେ ମୋର ଗୋଟେ ସାହସ ଆସିଲା। ଠାକୁରଙ୍କୁ ମୁଁ କହିଲି, ପ୍ରଭୁ, ମୁଁ ତ କିଛି ବୁଝିପାରୁନି, କଣ କରିବି, ଆପଣ ଟିକେ ମୋତେ ରାସ୍ତା ଦେଖାନ୍ତୁ। ତାପରେ ମୁଁ ଅନୁଭବ କରିଲି ଯେ କିଛି ସମୟ ପରେ ମୋତେ ଆଉ ଭୟ ଲାଗୁନାହିଁ। ତାପରେ ମାର ସବୁ ସଂସ୍କାର କେମିତି ହେବ ଚିନ୍ତା ପଶିଲା। ମାର ଭାଇ, ମା, ମୋର ଭାଇ, ବନ୍ଧୁ, ଗୁରୁ ଭାଇ ସମସ୍ତଙ୍କ ସହିତ ବିଚାର ବିମର୍ଶ କରି ସୁନ୍ଦର ଭାବରେ କାମ ସରିଗଲା। ମୋର ବାପା ସବୁ ଘରେ ବୁଝୁଥିଲେ। ମା ଚାଲିଗଲା ପରେ ସବୁ ମତେ କରିବାକୁ କହିଲେ। ମୁଁ ଅନୁଭବ କଲି ଯେ ଠାକୁରଙ୍କର ଦୟା କରୁଣା ଏତେ ଥିଲା ଯେ ଆମକୁ ତିଳେ ମାତ୍ର କଷ୍ଟ ଲାଗିଲା ନାହିଁ। ସମସ୍ତ କାର୍ଯ୍ୟ ସୁନ୍ଦର ଭାବରେ ସମ୍ପନ୍ନ ହେଲା। ମୁଁ ମୋର ଯାଜନ ଭୟର କଥାରୁ ଆରମ୍ଭ କରିଥିଲି। ତ ମୁଁ ଭାବେ ଜୀବନରେ ଆମେ ଟିକେ ଶାନ୍ତି କେମିତି ପାଇବା, ଜୀବନରେ କେମିତି ଭୟ ଆଉ ଆସିବ ନାହିଁ, ଆଉ ଆମେ ଆମର ସମସ୍ତଙ୍କ ପ୍ରତି ଠିକ ଠିକ କର୍ତ୍ତବ୍ୟ କରିଚାଲିବା, ଏହି ସବୁ ସମ୍ଭବ ହେବ ଶ୍ରୀ ଠାକୁରଙ୍କର କଥା ମାନିକି ଚାଲିଲେ। ସେଥିପାଇଁ ଆମେ ସମସ୍ତେ ଠାକୁରଙ୍କ କଥା ଯାଜନ ମାଧ୍ୟମରେ ପହଞ୍ଚାଇବା ସମସ୍ତଙ୍କ ପାଖକୁ। ଆଉ ବିଶେଷ ଆଉ କଣ କହିବି, ମୋର ଯୋଉ ଛୋଟ ଛୋଟ ଭାଇମାନେ ସମସ୍ତେ ଏଇ ଭଲେଣ୍ଟିୟର କାର୍ଯ୍ୟରେ ଏତେ ସୁନ୍ଦର ଭାବରେ ଯୋଗଦାନ କରନ୍ତି, ତାଙ୍କଠୁ ମୁଁ ବହୁତ ପ୍ରେରଣା ପାଇଛି। ଆଉ ଠାକୁରଙ୍କର କାମ ମୁଁ ମଧ୍ୟ ତାଙ୍କ ପ୍ରେରଣାରୁ କରିଚାଲିଛି ଆଉ ବହୁତ ଆନନ୍ଦ ଅନୁଭବ କରୁଛି। ଆଉ ସମସ୍ତଙ୍କୁ ମୋର ଛୋଟ ଛୋଟ ଭାଇମାନଙ୍କୁ ମୋର ଏହି ନିବେଦନ ଯେ ସେମାନେ ସମସ୍ତେ ଏହିପରି ଠାକୁରଙ୍କର କାମ ବାପାଙ୍କୁ ସେ ଆନନ୍ଦ ଦେଇ ଚାଲିଥାନ୍ତୁ ଆଉ ଆମର ସମସ୍ତଙ୍କୁ ଦିଅନ୍ତୁ। ଏତିକି କହି ମୁଁ ସମସ୍ତଙ୍କର ମଙ୍ଗଳ କାମନା କରି ମୋର ବକ୍ତବ୍ୟକୁ ଏଇଠାରେ ରଖୁଛି। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ନବୀନ ଭାଇ, ଜୟ ଗୁରୁ।
ଜୟ ଗୁରୁ।
ସ୍ୱଳ୍ପ ସମୟ ହେଲେ ବି ଯାହା ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ ଭାଇ, ଜୟ ଗୁରୁ।
ବହୁତ ବଢିଆ କହିଛନ୍ତି ସ୍ୱଳ୍ପ ସମୟରେ। ଆଉ ପରବର୍ତ୍ତୀ ଆମର ମୁଖ୍ୟ ଆକର୍ଷଣ ହଉଛନ୍ତି ଆମର ପରମ ଶ୍ରଦ୍ଧେୟ ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ଦଳେଇ ଭାଇ, ସହପ୍ରତିନିଧି ଚାନ୍ଦୋଳ। ତାଙ୍କର ନିଜସ୍ୱ ଚାନ୍ଦୋଳ ସତ୍ସଙ୍ଗ ବିହାରର ସେ ପ୍ରାୟୋଜକ, ଅଭିଭାବକ ଏବଂ ଗୋଟେ ବିରାଟ ସତ୍ସଙ୍ଗର ପରିଚାଳକ। ଏବଂ ତାଙ୍କୁ ଟିକେ ମୁଁ ସୂଚନା ଦେବାକୁ ଚାହୁଁଛି ଯେ ଏଇ ଯେ ସତ୍ସଙ୍ଗ ଆମର ହେଇ ଚାଲିଛି, ଏହା ପୂଜ୍ୟ ବାବାଇଦାଙ୍କ ଆଶୀର୍ବାଦ ପୁଷ୍ଟ। ଆଉ ଏଇ ଆମର ଯୋଉ ଭଲେଣ୍ଟିୟର୍ସ ମାନେ କାମ କରନ୍ତି, ବିଶେଷ କହିବାର ସେମିତି ଏକ୍ସପିରିଏନ୍ସ ନାହିଁ, ଆଉ ଗାଇବା ମଧ୍ୟ ଆପଣ ଜାଣିଥିବେ। ତେଣୁ ତଥାପି ମଧ୍ୟ ଦାଦାଙ୍କର ଆଶୀର୍ବାଦରେ 69 ନମ୍ବରରେ ଦିବସରେ ଆଜି ସତ୍ସଙ୍ଗ ପହଞ୍ଚିଛି। ହଁ, କଟି ଯାଇଥିଲା ଦାଦା। ଦେବେନ୍ଦ୍ର ଭାଇ, ଅନୁରୋଧ କରୁଛି ଆପଣଙ୍କର ଯାଜନ ଆରମ୍ଭ କରନ୍ତୁ।
ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମ ପୂଜନୀୟା ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ସବୁଙ୍କର ଆତୁଳ ଚରଣ ମୋର କୋଟି କୋଟି ପ୍ରଣାମ। ଆମର ଏଇ ଯୋଉ ରାଉରକେଲା ସତ୍ସଙ୍ଗ ଆନୁକୂଲ୍ୟରେ ଯୋଉ ଯୁବକ ଭାଇମାନେ ବା ଯୁବତୀ ମାନେ ବା ଏ ଭଲେଣ୍ଟିୟର୍ସ ମାନେ ତରଫରୁ ସତ୍ସଙ୍ଗ ଆୟୋଜନ କରାଯାଇଛି, ମୁଁ ପ୍ରଭୁଙ୍କ ଶ୍ରୀଚରଣ ପ୍ରାର୍ଥନା ଜଣାଏ, ସେଇ ଯୁବକ ଭାଇମାନେ, ଭଲେଣ୍ଟିୟର୍ସ ଭାଇମାନେ ବା ସେଇ ଯୁବତୀ ମାନେ ଏବଂ ସେମାନଙ୍କର ସାର୍ବିକ ମଙ୍ଗଳ ହଉ ଏବଂ ଏଇ ଅନଲାଇନ ସତ୍ସଙ୍ଗରେ ଯୋଗ ଦେଇଥିବା ପ୍ରତି ପ୍ରତ୍ୟେକଙ୍କର ସାର୍ବିକ ମଙ୍ଗଳ ନିମିତ୍ତ ମୁଁ ଠାକୁରଙ୍କ ଶ୍ରୀଚରଣରେ ପ୍ରାର୍ଥନା ଜଣାଏ। ମୋ ପୂର୍ବରୁ ଯାହା ଆମର ସମ୍ମାନୀୟ ଗୁରୁଚରଣ ଭାଇ ସୂଚନା ଦେଉଥିଲେ ଯେ ପୂଜନୀୟ ଶ୍ରୀ ଶ୍ରୀ ବାବାଇଦାଙ୍କ ଆଶୀର୍ବାଦ କ୍ରମେ ଏଇ ଯେ ଭଲେଣ୍ଟିୟର୍ସ ଭାଇମାନେ ଯୋଉ ସତ୍ସଙ୍ଗ ଆୟୋଜନ କରୁଛନ୍ତି, ତା ଆଜି 69 ଦିନରେ ଉପନୀତ ହେଇଛି। ଆଉ ଏବଂ ତା ଭିତରେ ଅନେକ ଭାଇମାନେ ସବୁ ଭଜନ, କୀର୍ତ୍ତନ, ଗ୍ରନ୍ଥ ପାଠ, ଆଲୋଚନା ବି ରଖିଲେ। ଯାହା ବି ହଉ, ପ୍ରୟାସଟା ରହିଛି, ରହୁ ଏବଂ ସେ ପ୍ରୟାସଟା ଜାରି ରହିକି ଆମେ ଆଗକୁ ଆଗକୁ ଯିବା ଏବଂ ଖାଲି ଆଗକୁ ଆଗକୁ ଯିବାନି, ଆମର ପ୍ରକୃତିରେ ଯାହା ଆମ ଲାଇଫର ଇଭଲ୍ୟୁସନ ଦିଗରେ ଆମକୁ ଯିବାକୁ ପଡ଼ିବ। ତେଣୁ ଆମେ ଆଜି ଯାହା କରୁଥିଲେ, ଦାଦା ଯୋଉ କହିଲେ ଯେ ହୁଏତ ଭଲ କେହି ଭଜନ ନ ଗାଇଲେ ମଧ୍ୟ ଗାଇବାର ପ୍ରଚେଷ୍ଟା ଅଛି କି କହି ନ କହିପାରିଲେ ମଧ୍ୟ କହିବାର ପ୍ରଚେଷ୍ଟା ଅଛି, ବଟ୍ ସେଇ ପ୍ରଚେଷ୍ଟାଟା ପୁଣି ଆମକୁ ଇଭଲ୍ୟୁସନ ଆଡ଼କୁ ନଉ। ଆମେ ଆଜି ଯେତିକି ଯାହା ଗାଇପାରୁଥିଲେ, କାଲି ଆଉ ଟିକେ ଭଲ ଗାଇବା ପାଇଁ ଚେଷ୍ଟା କରିବା। କୋଉଠି ଆମର ଯାହା ରହିଛି ଲାକୁନା, ତାକୁ ଆମେ ସୁଧାର ନେବା ପାଇଁ ଚେଷ୍ଟା କରିବା। ପୁଣି କାଲି ଆଉ ଟିକେ ସୁଧାର ନେବା ପାଇଁ ଚେଷ୍ଟା କରିବା, ତାପରେ ଆଉ ଟିକେ ସୁଧାର। ଏମିତି ଆମେ ଲାଇଫ ହେଉଛି ଏମିତି ଗୋଟେ ଅଗ୍ରଗତିରେ, ଇଭଲ୍ୟୁସନରେ ଚାଲେ। ତେଣୁ ଆମେ ସେଥିପାଇଁ ଆମର ପ୍ରଚେଷ୍ଟା ଜାରି ରଖିବା ଦରକାର। ଆଉ ତା ଯଦି ନ ହୁଏ, ତାହେଲେ ଗତାନୁଗତିକ ଭାବରେ ଯଦି ଆମେ ଖାଲି ପ୍ରତିଦିନ କରୁଛେ, ଯାହା କରୁଛେ, ଆଜି ବି ସେୟା କଲେ, କାଲି ବି ସେୟା କଲେ ବା ଆମେ ସେମିତି କଲେ, ତାହେଲେ ମୋର କାଲି ଯୋଉ କିଛି ଭୁଲ ଥିଲା ବା କାଲି ମୋର ଗାଇବାରେ, କୀର୍ତ୍ତନ କରିବାରେ କି ଭଜନ କରିବାରେ ଯୋଉ କିଛି ମାନେ ଡିଫେକ୍ଟ ଥିଲା, ତାକୁ ମୁଁ ଆଜି ଯଦି ସୁଧାରି ନ ପାରିଲି କି ଆସନ୍ତାକାଲି ସୁଧାରି ନ ପାରିଲି, ତାହେଲେ ମୋର ହେଲା କଣ? ତେଣୁ ସେଇ ଯେ ବିଫଳତାର କଥା ଉପରେ ଯୋଉ ପଢା ଯାଉଥିଲା ଆଲୋଚନା ପ୍ରସଙ୍ଗରେ, ସେ ଠାକୁରଙ୍କର କଥା, ସେଇ ଯେ ଭାଇଟି ଯେ ବିଫଳ ହେଲେ, ସେ ବିଫଳ ଉପରେ ସେ ଠାକୁର ଯେ ତାଙ୍କ ନିଜ ଜୀବନର କଥା ମଧ୍ୟ କହିଲେ, ସେଟା ଆପଣମାନେ ଆମେ ସମସ୍ତେ ଶୁଣିଲେ। ସେ ବିଷୟରେ ତ ମୁଁ ଆଉ ବିଶେଷ କିଛି କହିବା କଥା ନୁହେଁ। ତେଣୁ କହିବାର ଉଦ୍ଦେଶ୍ୟ ହଉଛି ଯେ ଆମେ ଆଗକୁ ଆଗକୁ ଯିବା। ମୋର ଯାହା ହଉ କିଛି ମତେ ଯଦିଓ ଆମର ଗୁରୁଚରଣ ଭାଇ ଆଉ ଆମର ଅଧର ଭାଇ ମାନେ ସବୁ ବହୁତ ବାଧ୍ୟ କରିକି ମତେ ଏଠି ଆଜି ସଂଯୋଗ କରେଇଛନ୍ତି, କିନ୍ତୁ ପ୍ରକୃତରେ ମୁଁ ତ ବିଶେଷ ସେତେ କହିବା ବାଲା ବା ବକ୍ତା ନୁହେଁ କି ମତେ ସେତେ ଜଣା ନାହିଁ। ଏବଂ ଆଉ କଥା ହଉଛି ଯେ ମୁଁ ଏତେ ମୋର ଦାୟୀ ଦାୟିତ୍ୱ ରହିଛି ବା ଇଏ ରହିଛି, ମୁଁ ତା ଭିତରେ କିଛି ମାନେ ଇଏ କରିବା ଟିକେ ସବୁ ମୋ ପାଇଁ ଟିକେ କଷ୍ଟକର ବ୍ୟାପାର। ଯାହା ଗୋଟେ ଭଲ ପାଇବା ଯେହେତୁ ଅଛି, ଭଲ ପାଇବା ଜୋରରେ ସେମାନେ ଯେହେତୁ କହିଛନ୍ତି, ସେଥିପାଇଁ ମୁଁ ବାଧ୍ୟ। ଆଉ ମୋର ଏଇ ଏତେ କିଛି କହିବା ପୂର୍ବରୁ ରାଉରକେଲା ସହିତ ଗୋଟେ ଆଗରୁ ସମ୍ପର୍କ କେମିତି, ସେ କଥା ଉପରେ ଏଠି ଦୀପକ ହୁଏତ ତୋଳି ଧରିବା ପାଇଁ ଚେଷ୍ଟା କରିବି। ମୁଁ ସେତେବେଳେ 2007 ମସିହା କୋଇଡ଼ାରେ ଅବସ୍ଥାନ କରୁଥାଏ। ମୋର ବୃତ୍ତିଗତ ଜୀବନ କୋଇଡ଼ାରେ ଥାଏ। ମୁଁ କୋଇଡ଼ା ରେ ଥାଏ ଏବଂ 2005 ମସିହାରେ ମୁଁ ସମ୍ବଲପୁରରୁ ଟ୍ରାନ୍ସଫର ହେଇକି କୋଇଡ଼ା ଗଲି। ତା ପୂର୍ବରୁ 2003 ମସିହାରେ ମୋତେ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଦୀକ୍ଷା ଦେବାର ଆଶୀର୍ବାଦ ପ୍ରାପ୍ତ ହୋଇଥିଲା। ବା ଯେତେବେଳେ 2003 ମସିହାରେ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦା ପୁରୀରେ ଅବସ୍ଥାନ କରିଥାନ୍ତି, ସେଇ ସମୟରେ ମୋ ସହିତ ଏମିତି ଆଉ କିଛି ଲୋକଙ୍କୁ ଡକା ହେଇକି ସେଠି ମାନେ ଶ୍ରୀ ଶ୍ରୀ ଠାକୁରଙ୍କ ଆଶୀର୍ବାଦ ଅଭିଷିକ୍ତ କରାହେଇଥିଲା। ଏବଂ ସେବେଠାରୁ ମୁଁ ଯେତେବେଳେ ସମ୍ବଲପୁରରେ ଥିଲି, ପ୍ରାୟ ପ୍ରତି ମାସରେ 100 ଦୀକ୍ଷା, ମିନିମମ୍ 100 ଦୀକ୍ଷା କରିବା ପାଇଁ ଚେଷ୍ଟା କରେ ଏବଂ କରି ଚାଲୁଥିଲି। କିନ୍ତୁ ଯେତେବେଳେ କୋଇଡ଼ା ମୋର ଟ୍ରାନ୍ସଫର ହେଲା, କୋଇଡ଼ା ସେତେବେଳକାର କୋଇଡ଼ାର ଅବସ୍ଥା ଯାହା, ମାନେ ସେତେବେଳେ ପିକ୍ ପିରିୟଡ଼ ଏବଂ ହେଭି ଟ୍ରାଫିକ୍, ମିନେରାଲ ଯୋଉ ଟ୍ରାନ୍ସପୋର୍ଟିଂ ଭେହିକିଲ ସବୁ ଚାଲେ, ସେଠି ହେଭି ଟ୍ରାଫିକ ଏବଂ ବୃତ୍ତିଗତ ଭାବରେ ଏତେ କାର୍ଯ୍ୟ ଇଏ ଯେ ସମୟ ମିଳେନି। ଏବଂ ତାପରେ ଆଉ ଗୋଟେ କଥା ହଉଛି, ସେଠୁ ଯୁଆଡ଼େ ଆପଣ ବାହାରିବେ ଯେ ଆପଣଙ୍କୁ four wheeler minimum closed body ବାଲା ଫୋର ହ୍ୱିଲର ଦରକାର। ଆଉ ଯଦି ଆପଣ ବାହାରେ ଛିଡ଼ା ହେବେ ଗୋଟେ ମିନିଟ୍, 2 ମିନିଟ୍ ବା 5 ମିନିଟରେ ତାର ଧୂଳିରେ ଆପଣ ପୁରା ଗାଧେଇ ପଡ଼ିବେ। ତେଣୁ ଏଇଭଳିଆ ଅବସ୍ଥା ଭିତରେ ଯେ ଯେତେବେଳେ 2007 ମସିହାରେ, ତେଣୁ ମୁଁ ଯେତେବେଳେ କୋଇଡ଼ା ଗଲି, ସେତେବେଳେ ମୁଁ ଆଉ ପ୍ରତି ଟର୍ମରେ 100 ଦୀକ୍ଷା ଦବା ମୋ ପାଖରେ ସମ୍ଭବ ହେଇପାରିଲା ନାହିଁ। ଆଉ ସେଠିକାର ଅବସ୍ଥା ଯାହା, ଆଉ ମୁଁ ଗଲାବେଳକୁ ସେଠି ଗୋଟେ ଆଗରୁ ଗୋଟେ କେନ୍ଦ୍ର ଥିଲା, ସେ ଛାଡ଼ ସିଆଡ଼କୁ ମୁଁ ଗଲେ କଥା ଇଏ ହେଇଯିବ। ତେବେ ଯାହା ବି ହଉ ଯେ ମୁଁ 2007 ମସିହାରେ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦାଙ୍କର ଯୋଉ 75ତମ ଜନ୍ମ ଉତ୍ସବ ପାଳନ ହବ, ସେଇ ପରିପ୍ରେକ୍ଷୀରେ ସେତେବେଳେ ସବୁ ଦୀକ୍ଷାର ଇଏ କରାହଉଥିଲା ଏବଂ ଦୀକ୍ଷା ଦବା ପାଇଁ ଟାର୍ଗେଟ ରଖା ହେଇଥିଲା 5 ଲକ୍ଷ ଦୀକ୍ଷା, କିନ୍ତୁ ସେଇ ସମୟରେ 7 ଲକ୍ଷ ଉପରେ ଦୀକ୍ଷା ହେଇଯାଇଥିଲା ସେଇ ଟର୍ମରେ। ଏବଂ ମୋତେ ଆଶୀର୍ବାଦ କରାହେଇଥିଲା 500 ଦୀକ୍ଷା ଦବା ପାଇଁ ବୋଲି। 500 ଦୀକ୍ଷା, ମୁଁ କୋଇଡ଼ାରେ ରହୁଥାଏ, ମୋର ପ୍ରଫେସନାଲ ଲାଇଫ ଏତେ ସେତେବେଳେ ବିଜି ଯେ ଆଉ ମୁଁ ତା ଭିତରେ ଦୀକ୍ଷା ଦେବି କୋଉଠି ଦେବି, ଏବଂ କୋଇଡ଼ାର ପରିବେଶ ଯାହା, ସେଠି ଖାଲି all are running after money, କେବଳ ସେଠି ଆଉ କିଛି ଇଏ ନାହିଁ, ଖାଲି ସମସ୍ତଙ୍କର ମାନେ ଯେମିତି ସମୟଟା ପଇସାର ହିସାବ, ସେକେଣ୍ଡ ମିନିଟ ହିସାବ, ସେଇଭଳିଆ ଅବସ୍ଥା ସେଠି। ଏବଂ ରାସ୍ତାଘାଟ କିଛି ସୁବିଧା ନାହିଁ, ଆପଣ ମାନେ ପ୍ରତି ଜାଣିଥିବେ ଯୋଉ ରାସ୍ତାଘାଟ ମାନେ ବିରାଟ ବଡ଼ ବଡ଼ ଖାଲ ହେଇଯାଇଥାଏ, ଗୋଟେ ଜାଗାରେ ଆଉ ଗୋଟେ ଜାଗାରେ ଯାଇକି କେତେବେଳେ ପହଞ୍ଚିବେ ତାର କିଛି ଠିକଣା ବି ନଥାଏ। ଏବଂ ତାପରେ ମୋର ଫ୍ୟାମିଲି ବି ଭୁବନେଶ୍ୱର ରହୁଥାନ୍ତି, ବର୍ତ୍ତମାନ ଅଛନ୍ତି, ଆଉ ମୋର ଗାଁ ଚାନ୍ଦୋଳ। ଏଇ ଭିତରେ ଯାହା ମୁଁ ସେଠୁ କେମିତି ଦେବି, କଣ କରିବି, 500 ଦୀକ୍ଷା ମତେ ଆଶୀର୍ବାଦ କରାହେଇଛି, ଏଇ ମନରେ ଯୋଉ ଇଏ ଥାଏ, ପ୍ରତିଦିନ ଯେତେବେଳେ ମୁଁ ପାହାନ୍ତିଆରୁ ଉଠିକି ଯେତେବେଳେ ନାମ ଧ୍ୟାନରେ ବସେ, ବ୍ୟାକୁଳ ଭାବରେ ଠାକୁରଙ୍କୁ ଜଣାଏ, ଠାକୁର ମୁଁ ଏଇ ଯୋଉ ଆଶୀର୍ବାଦ ମୋ ଉପରେ ଅଛି, ମୁଁ କଣ ଏଇଟା ଏଥିରେ ବିଫଳ ହେଇବି? ଏଇଟା ଗୋଟେ ତ ମାନେ ଅପରାଧ ହେଇଯିବ। ଆଉ ଯେ କେତେ ବୟସ୍କ ରୀତିକ ମାନେ କିଛି ଡିଷ୍ଟର୍ବାନ୍ସ ହଉଛି, ଆଚ୍ଛା, କେତେ ବୟସ୍କ ରୀତିକ ମାନେ ସେମାନେ ହଜାର ହଜାର ଦୀକ୍ଷା ଦଉଛନ୍ତି, ଆଉ ମୁଁ ଜଣେ ୟଙ୍ଗ ହେଇକିରି ଗୋଟେ ମୁଁ କଣ 500 ଦୀକ୍ଷା ଦେଇପାରିବିନି? ଏଇଭଳିଆ ମନରେ ଏଭଳି ଅବସ୍ଥା ମୋର ଥାଏ ଯେ ମୁଁ ସବୁଦିନ ଠାକୁରଙ୍କୁ ବ୍ୟାକୁଳ ଭାବରେ ଯେତେବେଳେ ନାମ ଧ୍ୟାନ କରେ, ଠାକୁରଙ୍କୁ ବ୍ୟାକୁଳ ଭାବରେ ଜଣାଏ ଯେ ଠାକୁର କଣ ଏଇଟା ଗୋଟେ ମାନେ ମୋ ପାଇଁ ଗୋଟେ ଇଏ ହେଇଯିବ, ମୁଁ କଣ ଏଇ ଅପରାଧରେ ଇଏ ବି। ଏବଂ ଏଇଥିପାଇଁ ମୁଁ ପ୍ରତିଦିନ ବ୍ୟାକୁଳ ଭାବରେ ଠାକୁରଙ୍କୁ ଜଣାଏ ଯେ ମୁଁ କଣ କରିବି। ମାନେ ମୋର ଜଣେ ଅଛନ୍ତି ପାଟନାର ଜଣେ ରୀତିକ, ତାଙ୍କ ନାଁ ହଉଛି ନାରାୟଣ ପ୍ରସାଦ ବୋଲି। ସିଏ ତାଙ୍କର ପରିଣତ ବୟସରେ ପ୍ରତି ଟର୍ମରେ ସିଏ 1000 ଦୀକ୍ଷା ଦିଅନ୍ତି। କନଫରେନ୍ସରେ ତାଙ୍କ ନାଁ ପଢାଯାଏ, ଆଉ ପ୍ରତି ଟର୍ମରେ ସେ 1000 ଦୀକ୍ଷା ଦିଅନ୍ତି। ଏମିତି ମଧ୍ୟ ଅନେକ ରୀତିକ ଅଛନ୍ତି, ବୟସ୍କ ରୀତିକ ଅଛନ୍ତି, ୟଙ୍ଗ ରୀତିକ ଅଛନ୍ତି, ଯେଉଁମାନେ ହଜାର ହଜାର ଦୀକ୍ଷା ମାନେ ଦେଇଛନ୍ତି, ଇଏ କରିଛନ୍ତି। ଏଇ କଥା ମଧ୍ୟ ଜାଣିଛେ। ଆମର ତାପସ ଭାଇ, ତାପସ ସାହୁ, ସିଏ ମଧ୍ୟ ସେ ଗୋଟେ ସମୟରେ 15,000 ଉପରେ ଦୀକ୍ଷା ଦେଇଥିଲେ। ଏମିତି ସବୁ ବହୁତ କଥା ସବୁ ଦୀକ୍ଷା ଦେଇଥିଲେ। ମୁଁ ଯେତେବେଳେ ଆଜ୍ଞା କଣ ଅସୁବିଧା ହଉଛି କି?
ନା ନା, କିଛି ନାହିଁ, ଆପଣ କୁହନ୍ତୁ, କୋଉଠି ଗୋଟେ ଡିଷ୍ଟର୍ବ ହଉଛି ଟିକେ। ହଁ, କୁହନ୍ତୁ ଆପଣ ଦାଦା କୁହନ୍ତୁ।
ଆଜ୍ଞା। ତେଣୁ ସେଇ ଭିତରେ ଯେ ମୋର ମନରେ ଏଇ ଯୋଉ ଇଏ ଥିଲା, ମୁଁ କଣଟା କରିବି, ଏବଂ ଏଇ ଭିତରେ ପ୍ରତିଦିନ ଠାକୁରଙ୍କୁ ଜଣାଏ। ଏବଂ ଦିନେ ଗଣେଶ ପୂଜା ଥାଏ, ଆଉ ସେ ଗଣେଶ ପୂଜାରେ ଛୁଟିରେ ମୁଁ ଆସିବା କଥା ଭୁବନେଶ୍ୱର ଘରକୁ ପିଲାମାନଙ୍କ ପାଖକୁ, କିନ୍ତୁ ମୁଁ ସେଇଥର ସ୍ଥିର କଲି ଯେ ମୁଁ ଆଉ ଆସିବିନି, ଘରକୁ ଆସିବିନି, ଆଉ ମୁଁ କୁଆଡ଼େ ଯିବି ଦୀକ୍ଷା କରିବି। ଯାହା ମୁଁ ସେଠୁ ସେ ପାଖରେ ଗୋଟେ ପାଟୁମୁଣ୍ଡା ବୋଲି ଗୋଟେ ଜାଗା ଥାଏ, ସେଠି ଗୋଟେ ହାଇସ୍କୁଲ ଥାଏ। ତେଣୁ କୋଇଡ଼ାରୁ ଆଉ 2-3 ଜଣ ଗୁରୁ ଭାଇ, ଆମର ଚକ୍ର ଭାଇ, ଚକ୍ରଧର ନାୟକ ଯେ ସେଠି ଅଛନ୍ତି, ଚକ୍ର ଭାଇ ଆଉ ଏମିତି 2-4 ଜଣ ଗୁରୁ ଭାଇଙ୍କୁ ଧରି ସେଇ ଗଣେଶ ପୂଜା ଦିନ ସେ ସ୍କୁଲରେ ପହଞ୍ଚିଲି। ପହଞ୍ଚିବା ପରେ ସେଇ ସ୍କୁଲର ପିଲାମାନଙ୍କୁ ଏବଂ ତାଙ୍କର ଟିଚର ମାନଙ୍କୁ ବସିକି ସେଠି ଯାଜନ କରାହେଲା। ଯାଜନ କରିବା ପରେ ପ୍ରଥମ ବ୍ୟାଚରେ 30 ଦୀକ୍ଷା ହେଲା, ଏମିତି ତାପରେ ଆଉ କିଛି ଦୀକ୍ଷା ହେଲା, ଏମିତି ହେଇକି ଯାଉ ସେଠୁ ଆରମ୍ଭ ହେଲା। ଆରମ୍ଭ ହେବା ପରେ ତାପରେ ମନରେ ସେଇ ଥାଏ କଣ କରିବି କଣ ନାହିଁ। କିନ୍ତୁ ଯାହା ହଉ ମୋର କଥାଟା ରାଉରକେଲାର ଭାଇମାନେ ସେମାନେ କେମିତି ସୂଚନା ପାଇଲେ ଯେ ମୋତେ ଏମିତି ଆଶୀର୍ବାଦ କରାହେଇଛି 500 ଦୀକ୍ଷା ପାଇଁ। ଆଉ ରାଉରକେଲା ଭାଇମାନେ ତ ବହୁତ ଦୀକ୍ଷା କରନ୍ତି, ଯିଏ ଯାଆନ୍ତି ରାଉରକେଲାକୁ ସେମାନେ ତାକୁ ନେଇ ସବୁ ଦୀକ୍ଷା କରନ୍ତି। ତେଣୁ ମୋ କିଛି କହିବା ପୂର୍ବରୁ ମୋ ଆଡ଼କୁ ସେମାନଙ୍କ ଆଡ଼ୁ ଫୋନ ଆସିଲା ଯେ ଆପଣ ରାଉରକେଲା ଆସନ୍ତୁ, ଆମେ ଦୀକ୍ଷା କରିଦେବୁ। କିନ୍ତୁ ମୁଁ ଯେ ଯିବି, ସମୟ ଦେବି, ରାଉରକେଲା ଯିବି, ଇଏ ମଧ୍ୟ ମୋ ପାଇଁ ଇଏ ଥିଲା। ଯାହା ପୁଣି ସେମିତି ଗୋଟେ ସମୟ ଆସିଲା ସେକେଣ୍ଡ ସଟରଡେ ସଣ୍ଡେ, ଯୋଉଥିରେ ମୁଁ ଆସେ ଭୁବନେଶ୍ୱର ପିଲାମାନଙ୍କ ପାଖକୁ। ସେଥର ବି ମଧ୍ୟ ସ୍ଥିର କଲି ଆଉ ଆସିବି ନାହିଁ, ଭୁବନେଶ୍ୱର ଆସିବି ନାହିଁ, ଏବଂ ଏଇଭଳିଆ ଇଏ ଭିତରେ ସ୍ଥିର କଲି ଯେ ରାଉରକେଲା ଯିବି, ଇଏ କରିବି। ଏବଂ ଆମର ମୋର ମନେ ପଡୁଛି ଯାହା ସେତେବେଳେ ଆମର ଏଇ ଯୋଉ ଟୁନା ଭାଇ, ମୋର ଯେ ନରେନ୍ଦ୍ର ଶର୍ମା, ସେ ତ କାଲି ଇଏ କରୁଥିଲେ ମୁଁ ଶୁଣୁଥିଲି, ଆଉ ରାଜେନ୍ଦ୍ର ଶର୍ମା ତାଙ୍କ ସେ ସାନ ଭାଇ, ତାଙ୍କ ସହିତ ଆଗରୁ ଟିକେ ଜଣାଶୁଣା ଥିଲା ଯୋଉ ସିଏ, ଆଉ ମୋର ଯାହା ମନେ ପଡୁଛି ଆମର ଅଧର ଭାଇ, ସେମାନେ ସେତେବେଳେ ବୋଧେ ଟୁନା ଭାଇ ଖାଲି ପାଞ୍ଜା ଯାଜକ ପାଞ୍ଜା ପାଇଥିଲେ, ଆଉ ଅଧର ଭାଇ ବା ଅନ୍ୟମାନେ କେହି ସେତେବେଳେ ପାଞ୍ଜା ଫାଞ୍ଜା ଇଏ ନଥିଲା। ଏବଂ ଯାହା ହଉ ସେମାନେ ମତେ ଫୋନ କଲେ ଏବଂ ଟୁନା ଭାଇ ଆଉ ଅଧର ଭାଇ ସେମାନେ ଲହୁଣପଡ଼ାରେ କିଛି ଦୀକ୍ଷା ହବ ବୋଲି ସେମାନେ ଆଗେ ଆସିକି ସେଇଠି ଅପେକ୍ଷା କଲେ। ମୁଁ ଯୋଉଦିନ ଯିବି ସେଇଦିନ ଶୁକ୍ରବାର ଥାଏ, ତା ପରଦିନ ସେକେଣ୍ଡ ସଟରଡେ, ତା ପରଦିନ ସଣ୍ଡେ। ତେଣୁ ମୁଁ ଶୁକ୍ରବାର ଯିବି ବୋଲିକି ମୁଁ ଗାଡ଼ି ରେଡି କରିଛି, ସବୁ ଏଭ୍ରିଥିଙ୍ଗ ରେଡି କରିଛି, ଇଏ ଅଛି, କିନ୍ତୁ ଅଫିସରେ ଏତେ କାମ ଯେ ମୁଁ ବାହାରି ଯାଇପାରୁନାହିଁ। ଏବଂ ସେତେବେଳେ ସନ୍ଧ୍ୟା ହେଇଗଲାଣି, ହେଇଗଲାଣି, ଆଉ ରାସ୍ତାଘାଟ ଅବସ୍ଥା ଯାହା, କେତେବେଳେ ପହଞ୍ଚିବି, କଣ କରିବି, ଏଇଭଳିଆ ଅବସ୍ଥା ଭିତରେ ଯାହା ହଉ ଯେ ମୁଁ କୌଣସି ପ୍ରକାରେ ଅଫିସରୁ ବାହାରୁ ବାହାରୁ ମୋର ପ୍ରାୟ 7ଟା, ସନ୍ଧ୍ୟା 7ଟା ହେଲା। ଆଉ ସେ ରାସ୍ତା ତ ଯୋଉ ଭଳିଆ ଜାମ୍ ହୁଏ ଏବଂ ଯୋଉ ଭଳିଆ ରାସ୍ତାଘାଟର ଅବସ୍ଥା ଯାହା, ସେମାନେ ଆସିକି ଲହୁଣପଡ଼ା ସେ ଯୋଉ ଆମର ରଞ୍ଜୁମା ବୋଲିକି ଜଣେ ଥିଲେ, ସିଏ ବର୍ତ୍ତମାନ ତାଙ୍କ ଘରେ ଏଇ ଯୋଉ ଆଠଗଡ଼ ବଡ଼ମ୍ବା ଆଡ଼େ ବୋଧେ, ଏବଂ ସେ ବର୍ତ୍ତମାନ ତ ଏବେ ସେଠୁ ଟ୍ରାନ୍ସଫର ହେଇ ପଳେଇ ଆସିଲେଣି, ସିଏ ସେଠି ଥିଲେ ଏବଂ ସେମାନେ ଆସି ସେ ରଞ୍ଜୁମା ଘରେ ଥିଲେ। ଯେ ମୁଁ ଯାଇକି ଯେତେବେଳେ ପହଞ୍ଚିଲି, ଯେ ସେଠି ପହଞ୍ଚିଲା ବେଳକୁ ଲହୁଣପଡ଼ାରେ ମୋତେ ପହଞ୍ଚିଲା ବେଳକୁ ହେଇଗଲା ମାନେ ପ୍ରାୟ ରାତି 10ଟା ପାଖାପାଖି, ରାଜାମୁଣ୍ଡା ଲହୁଣପଡ଼ା। ସେଠୁ ଯେ କଣ କରାଯିବ, ସେଠୁ ସିଏ ରଞ୍ଜୁମା ସିଏ ତ ବହୁତ ଆକ୍ଟିଭ, ସିଏ ଇଏ ସମସ୍ତେ ତାଙ୍କୁ ଜାଣନ୍ତି। ଯେ ସିଏ ସେଠୁ କଣ କରାଯିବ, ଆଉ ସେଠୁ କହିଲେ ରାଉରକେଲା ଯିବା କଥା, କହିଲେ ନାଇଁ ଏଇ ଯୋଉ ଦୀକ୍ଷା ପାଇଁ ସିଏ କୋଉଠି କଣ କହିଥିଲେ, କହିଲେ ଏଠିକି ଯିବା ଦୀକ୍ଷା ପାଇଁ। ମୁଁ କହିଲି ଆଉ ଏତେ ରାତିରେ କଣ ଯିବା, କିଏ କୋଉଠି ଇଏ ପୁଣି ରୁରାଲ ଏରିଆ ସବୁ ଇଏ ଭିତରେ। ଯାହା ହଉ କିନ୍ତୁ ମୁଁ ଦେଖିଲି ଯେ ସେ ଭାଇମାନଙ୍କର ଯୋଉ ଆଗ୍ରହ, ଆମର ଟୁନା ଭାଇ, ଅଦର ଭାଇ, ଆଉ ସେ ଆମର ରଞ୍ଜୁମା, ଆଉ ସେ ତାଙ୍କ ଆଗ୍ରହ ଜାଗାରେ ମୁଁ ହାର ମାନିଲି। ଯାହା ହଉ ସେଠୁ ମାନେ ଆମେ ବାହାରିଲୁ, ସେଠୁ ଗଲୁ ଦେଖିବା ପାଇଁ। ସେଠୁ ସେ ରଞ୍ଜୁମା ଯାଇକି ସିଏ ଗୋଟେ ଗାଁକୁ ଡାକି ନେଲେ। ସେଇ ଗାଁରେ ଯାଇକି ଆମେ ଯେତେବେଳେ ଇଏ କଲୁ, ଦେଖାଉ ସବୁ ଗାଁ ଲୋକ ସବୁ ଶୋଇପଡ଼ିଛନ୍ତି, କିନ୍ତୁ ସେ ରଞ୍ଜୁମାଙ୍କର ସବୁ ଚିହ୍ନା ପରିଚୟ, କାରଣ ସେମାନେ ସବୁ ଆସନ୍ତି, ତାଙ୍କର ସବୁ କାମ ଥାଏ ତାଙ୍କ ପାଖରେ, ବ୍ଲକରେ ସେ ଥାନ୍ତି। ଯାହା ବି ହଉ ଯେ ସିଏ ସବୁ ଯାଇ କଣ କଲେ ନା, ମୁଁ ଯେତେବେଳେ କହିଲି, ମୁଁ କହିଲି ଆଉ ହଉ ଠିକ ଅଛି, ଆଉ କଣ କରିବା, ମୁଁ ଗାଡ଼ିରେ ବସିଛି, ମୁଁ ଏଠି ବସି ନାମ କରୁଛି, ଆପଣମାନେ ଦେଖନ୍ତୁ ଯଦି କିଛି ହବ ଆଉ ମତେ ତାହେଲେ ଡାକିବେ, ଏବଂ ଆପଣମାନେ ଯଦି ଲୋକଙ୍କୁ ଡାକୁଛନ୍ତି, ଲୋକ ଯଦି ଆସନ୍ତି ତାହେଲେ ଡାକି ଡୁକି ତାଙ୍କୁ ବସେଇବେ, ବସିବା ପରେ ଆପଣମାନେ ଯାଜନ କରିବେ, ଆଉ ଯଦି ଦରକାର ପଡ଼ିବ ମତେ ଯାଜନ କରିବା ପାଇଁ ତାହେଲେ ମତେ ଡାକିବେ। ଯାହା ହଉ ସେମାନେ ସେଠୁ ଗଲେ, ସିଏ ରଞ୍ଜୁମା ଘର ଘର ଡାକି ଡୁକି ଆଣି, ସେଠୁ ଲାଇନ ନଥାଏ, ସେଠୁ ଲଣ୍ଠନ ଲଗେଇ ଇଏ କରି ସେଠୁ ଗୋଟେ ବାରଣ୍ଡାରେ ସେଠୁ ବସିଲେ। ବସିବା ପରେ ସେଠୁ ସେମାନେ ଯାଜନ କଲେ। ଯାଜନ କରିବା ପରେ ସେଠୁ ମତେ ଡାକିଲେ, ତା ଯାଜନ ହେଇକି ସେଠି ସେଠୁ ଦୀକ୍ଷା ହେଇଗଲା। ବୋଧ ହୁଏ ଯାହା ମନେ ପଡୁଛି ସେଟା ବି ବୋଧେ 30 ଖଣ୍ଡେ ଦୀକ୍ଷା ସେଇ ହେଇଗଲା। ତାପରେ ସେଇଠୁ ଆସିଲୁ, ସେତେବେଳକୁ ରାତି 11:30 12ଟା ପାଖାପାଖି ହେଲାଣି। ସେଠୁ ଗୋଟେ ହଷ୍ଟେଲକୁ ଆସିଲୁ। ସେ ହଷ୍ଟେଲରେ ଗୋଟେ ଟ୍ରାଇବାଲ ହଷ୍ଟେଲ, ସେଥିରେ ସବୁ ପିଲାମାନେ ହାଇସ୍କୁଲ ପିଲାମାନେ ରହୁଥାନ୍ତି। ସେଠି ସବୁଠୁ କିଛି ପିଲାମାନଙ୍କୁ ଏମିତି ଇଏ କରିକି ତା ଭିତରେ ସେଇ ପିଲାମାନଙ୍କର ଗୋଟେ ରୁମରେ ବସି ବେଡ ଉପରେ ବସିକି 8 ଜଣ ପିଲାଙ୍କୁ ସେଠି ଦୀକ୍ଷା ଦିଆହେଲା। ଏବଂ ସେଇ ରାତିରେ ପୁଣି ଆମେ ସେଇ ରାତିରେ ସେଇ ଅଧର ଭାଇ ଏବଂ ଆମର ଟୁନା ଭାଇ ସେମାନେ ଆସିଲେ। ଆସିକି ଆମେ ପୁଣି ରାଉରକେଲାରେ ପହଞ୍ଚିଲୁ। ରାଉରକେଲାରେ ପହଞ୍ଚିକି ଯାହା ହଉ ତା ପରଦିନ ସକାଳେ ସବୁ ପୁଣି ରେଡି ସବୁ, ମାନେ ସେଥର କିଏ ନା ଆମର ସେ ମାଙ୍ଗୁ ଭାଇ ଥିଲେ, ତାଙ୍କର ସାଙ୍ଗରେ ଆମର ଏଇ ଅଧର ଭାଇ, ଟୁନା ଭାଇ, ତା ସହିତ ଆମର ସେ ଯୋଉ ସିଂ ଭାଇ ଏବଂ ଆଉ ଜଣେ ତିନି ଆଉ କିଏ ଥିଲେ ମୋର ବିଶେଷ ଭାବରେ ମନେ ପଡୁନି, ବହୁତ ଦିନର କଥା ହେଇଗଲାଣି, 2007 ମସିହାର କଥା। ଆଉ ତେବେ ଏମାନଙ୍କର ଆଉ ଜଣେ ଆଉ ତିନି ଜଣ ମା ଥିଲେ, ସେମାନଙ୍କୁ ସେଠି ରାଉରକେଲାରେ କହନ୍ତି ତ୍ରିମୂର୍ତ୍ତି ବା ତ୍ରିଦେବୀ ବୋଲି କହନ୍ତି। ସେ ମା ମାନେ ମଧ୍ୟ ସବୁ ବାହାରିଲେ, ସେମାନେ ବି ଯାଇକି ସବୁ କଲେ। ଯାହା ହଉ, ଆମେ ଯାଇକି ଗଲୁ, ଯାଇକି ସବୁ କେତେ ଗୁଡା ଗାଁକୁ ଗଲୁ, ଯାଇ ସେ ଗାଁରେ ଯାଇକି ସବୁ ଏମିତି ଏଇ ଯାଜନ ଫାଜନ କରିକି ଦୀକ୍ଷା ଦେଲୁ। ଏବଂ ସନ୍ଧ୍ୟା ଯେତେବେଳେ ହେଇଗଲା, ସନ୍ଧ୍ୟାରେ ଗୋଟେ ଗାଁରେ ସେଠୁ ସେ ଗାଁଟା ବଡ ଗାଁଟା, ସେ ଗାଁରେ ଗୋଟେ ଛକ ଭଳିଆ ଜାଗା ଥାଏ, ସେଠି ସବୁ ଯାଇକି ଗାଁରେ ସବୁ ଲୋକମାନଙ୍କୁ ଡାକି ଡୁକି ଡୁକି ଆଣି ବସେଇ ବସେଇ ଇଏ କରି ତାପରେ ଆମର କୀର୍ତ୍ତନ ଆରମ୍ଭ ହେଇଗଲା। ଆମର ଅଧର ଭାଇ କଣ କଲେ, ସେ ତାଙ୍କର ତା ଭିତରେ ଯାଜନ ଆରମ୍ଭ କରିଦେଲେ, ମୁଁ ସବୁ ଦେଖୁଥାଏ। ତାପରେ ଏଇ ଭିତରେ ସବୁ କଣ କରାହେଲା ଯେ ସବୁ ଲୋକଙ୍କୁ ଡାକି ଡୁକି ଗୋଟେ ଜଣଙ୍କ ଘର ଗୋଟେ ଅଗଣା ଭଳିଆ ଥିଲା, ତାଙ୍କ ଅଗଣାରେ ସବୁ ବସା ହେଲା, ଲେଖା ଲେଖି ହେଇକି ସେଇଠି ମାନେ ସେଇଦିନ 205 ଦୀକ୍ଷା ହେଇଗଲା। ଏବଂ ତା ପରଦିନ ପୁଣି ସେଠୁ ଯାଇକିରି ରାଉରକେଲା ଫେରି ଆସିଲୁ ରାତିରେ, ପୁଣି ତା ପରଦିନ ଗଲୁ। ତାପରେ ଯାଉ ସେଇଦିନ ମୋର 500 ମାନେ 450 ଦୀକ୍ଷା କମ୍ପ୍ଲିଟ ହେଇଗଲା। ପରବର୍ତ୍ତୀ ଅବସ୍ଥାରେ 500 ବି ଦୀକ୍ଷା କମ୍ପ୍ଲିଟ ହେଇଗଲା। ଏବଂ ଆଉ ତାପରେ ମୁଁ ପୁଣି ଯୋଉ ଯିବା ପାଇଁ ଯୁଆଡେ ଯୁଆଡେ ପ୍ଲାନିଂ କରିଥିଲି, ସମ୍ବଲପୁର, ପାଇକମାଳ, ପଦମପୁର ବା ଏମିତି ଯେହେତୁ ଏମିତି କେତେ ଗୁଡା ଏରିଆରେ ସବୁ ଭାଇମାନଙ୍କୁ କହିଥିଲି। ପୁଣି ପରବର୍ତ୍ତୀ ଅବସ୍ଥାରେ ମୁଁ ଯେତେବେଳେ ଅକ୍ଟୋବର କନଫରେନ୍ସ ପୂର୍ବରୁ ଯୋଉ ଛୁଟି ମିଳିଲା, ଦଶହରା ଛୁଟି, ସେଥିରେ ଯାଇକି ଆହୁରି ବି ଦୀକ୍ଷା କଲି। ଆଉ କିନ୍ତୁ ତା ପୂର୍ବରୁ ମୋର ଦୀକ୍ଷା 500 କମ୍ପ୍ଲିଟ ହେଇଯାଇଥିଲା। ଯାହା ବି ହଉ, ସେ ଯୋଉ ଭାଇମାନଙ୍କର ସେଇ ଇଏ କଥା ମୋର ବହୁତ ଭାବରେ ମନେ ଅଛି। ଏବଂ ଆଉ ରାଉରକେଲା ଭାଇମାନଙ୍କର ଏଇ ଯେ ଯୋଉ ଭଲେଣ୍ଟିୟର ଭାଇମାନେ, ଯୁବକ ଭାଇମାନେ, ସେମାନେ ତ ସବୁ ଆମର ପୁରୀ ଉତ୍ସବ, ଦେଓଘରରେ ବିଭିନ୍ନ ଜାଗାରେ ସେମାନେ ଯାଇକିରି ସବୁ ଭଲେଣ୍ଟିୟର କାମ କରନ୍ତି। ସେଟା ବହୁତ ନିଶ୍ଚିତ ଭାବରେ ଯେ ସେମାନେ ବହୁତ କଷ୍ଟ କରନ୍ତି, ଆନନ୍ଦ ଲୋକ ଯେମିତି ଆନନ୍ଦରେ ଦର୍ଶନ କରିପାରିବେ, ପ୍ରଣାମ କରିପାରିବେ, ଏବଂ ସେମାନେ ନିଜେ କଷ୍ଟ ସହିକିରି ଅନେକ କିଛି କରନ୍ତି। ଏବଂ ଆମର ଯୋଉ ଅଲ ଓଡ଼ିଶା ଭଲେଣ୍ଟିୟର ଆସୋସିଏସନ ଅଛି ଡକ୍ଟର ବିଜୟ ନାୟକଙ୍କର ନେତୃତ୍ୱରେ, ସେମାନେ ବହୁ ଭାବରେ ସବୁ କରନ୍ତି। ଆମର ସୁଦର୍ଶନ ଉତ୍ସବରେ ଆମେ ଦେଖିଛୁ, ଏମିତି ସବୁ ବହୁ ଭାବରେ ସବୁ ସେ ଭାଇମାନେ ଇଏ କରନ୍ତି। ତେଣୁ ଯାହା ବି ହଉ, ନିଶ୍ଚିତ ଭାବରେ ସେ ଭାଇମାନଙ୍କର ମାନେ ତାଙ୍କୁ ସାଧୁବାଦ ଜଣେଇବା କଥା। ଆଉ କିନ୍ତୁ ଏଇଠି ଯେହେତୁ ସମୟ ତ ଅଳ୍ପ, ମୁଁ ତା ଭିତରେ କେଇଟା କଥା ଏଇଠି ତୋଳି ଧରିବି ଯେ ଏଇ ଯୋଉ ଯୁବକମାନେ ଯାହା ଆମେ ଯୋଉ କରୁଛେ, ଆମେ ଇଏ କରୁଛେ, ଯୋଉ ଆମର ଯୋଉ କୁହାଯାଏ ଯେ ବାଲ୍ୟ, କୈଶୋର, ଯୌବନ ଆଉ ପ୍ରୌଢ଼ତ୍ୱ, ଏଇ ଯେ ଚାରିଟା ଅବସ୍ଥାକୁ ଆମ ଜୀବନକୁ ଯୋଉ କୁହାଯାଉଛି, ତା ଭିତରେ ଏ ଯୋଉ ବାଲ୍ୟ କାଳରେ ସାଧାରଣତଃ ଆମର ହସ ଖୁସିରେ ସବୁ ଜୀବନଟା ବେଶୀ ଭାବରେ ଯାଏ। ଆମ ଠାରୁ ଲୋକ ଆନନ୍ଦ ପାଆନ୍ତି, ଏଇ ଲୋକ ଆମକୁ ନେଇ ଆନନ୍ଦ କରନ୍ତି ବାଲ୍ୟ ଅବସ୍ଥାରେ। ତାପରେ ଆସେ ବାଲ୍ୟ, ତାପରେ କୈଶୋର ଅବସ୍ଥା। କୈଶୋର ଅବସ୍ଥାରେ ଆମେ କିଛି ଶିଖିବା ପାଇଁ, ଜାଣିବା ପାଇଁ, ପାଠ ପଢିବା ପାଇଁ, ଇଏ କରିବା ପାଇଁ ଆ ଭିତରେ ଆମେ ଜାଣୁ। ଏବଂ ଯୌବନ ଅବସ୍ଥାଟା ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା। ଆଉ ଯୌବନ ଅବସ୍ଥାରେ କଣ ହୁଏ ନା, ଆମେ ଉଭୟ ଶିଖିବା ପାଇଁ ଏବଂ ତାକୁ ପ୍ରୟୋଗ କରିବା ପାଇଁ ଏବଂ ତାକୁ ଏବଂ ସେଥିରୁ ସଫଳ ପାଇବା ପାଇଁ ଆମେ ଚେଷ୍ଟା କରୁ। ଆଉ ଯେତେବେଳେ ଆଉ ପ୍ରୌଢ଼ତ୍ୱ ଆସେ, ସେତେବେଳେ ଆମେ ଆଉ ଅନ୍ୟଠାରୁ ଆନନ୍ଦ ଆଶା କରୁ, ଅନ୍ୟଠାରୁ ଖୁସି ପାଇବା ପାଇଁ ଆଶା କରୁ। ଏଇଟା ହିଁ ଆମର ଜୀବନର ଏଇଭଳିଆ ଯାହା ମୁଁ ବୁଝିଛି, ସେଇଭଳିଆ ଭାବରେ ଆମର ଗତି ହେଉଛି ଥିବା। ତେଣୁ ଏଇ ଯୋଉ ଚାରି ଅବସ୍ଥା ଭିତରେ ଆମର ଯୋଉ ଯୌବନ ଅବସ୍ଥା, ଏଇଟା ହିଁ ହେଉଛି ସବୁଠାରୁ ବେଶୀ ଭାବରେ ଗୁରୁତ୍ୱପୂର୍ଣ୍ଣ। କାରଣ ଏଇଠି ଯେ ଏଇ ଅବସ୍ଥା ଭିତରେ ଆମର ଶିଖିବାର ଅଛି, ପୁଣି କରିବାର ଅଛି ଏବଂ ପ୍ରୟୋଗ କରିବାର ଅଛି, ଅନ୍ୟ ନିଜେ ସୁଖରେ ରହିବାର ଅଛି, ଅନ୍ୟକୁ ସୁଖ ବାଣ୍ଟିବାର ଅଛି, ଅନେକ ଏଇ ଅବସ୍ଥାରେ ଅଛି। ଏବଂ ଏଇ ଏତେ ଗୁଡା ଦାୟିତ୍ୱ ଏଇ ଅବସ୍ଥା ଭିତରେ କାହିଁକି ଥାଏ ନା, ଏଇ ଅବସ୍ଥା ଭିତରେ ମଣିଷ ଭିତରେ ଅଫୁରନ୍ତ ଶକ୍ତି ଥାଏ। ଏଇ ବୟସରେ ପ୍ରଚୁର ଅଫୁରନ୍ତ ଶକ୍ତି ଥାଏ, ଯୋଉ ଶକ୍ତିରେ ସିଏ ଅନେକ କିଛି କରିପାରେ। କିନ୍ତୁ ସେଇ ଶକ୍ତିରେ ସେ ଭଲ ବି କରିପାରେ, ଖରାପ ବି କରିପାରେ। ତାକୁ ଭଲ କରିବାର ଦିଗ ବହୁତ ଅଛି, ପୁଣି ତାକୁ ପ୍ରବୃତ୍ତି ତାର ଟାଣେ। କାରଣ ଏଇ ବୟସରେ ତାର ପ୍ରବୃତ୍ତି ମଧ୍ୟ ଚରମରେ ଥାଏ। ପ୍ରବୃତ୍ତିର ମାନେ ଯୋଉ ଚାହିଦା, ସିଏ ମଧ୍ୟ ତାକୁ ଚରମ ଭାବରେ ଏଇ ବୟସରେ ଥାଏ। ଏକ ପକ୍ଷରେ ମାନେ ଭଲ କରିବାର ଶକ୍ତି ତା ଭିତରେ ଅନେକ ଅଛି, ପୁଣି ପ୍ରବୃତ୍ତି ବଶତଃ ଖରାପ ଦିଗରେ ଯିବାର, ଖରାପ କରିବାର ପ୍ରବୃତ୍ତି ମଧ୍ୟ ଚରମରେ ଅଛି। ତେଣୁ ତାକୁ ପ୍ରକୃତ ଭାବରେ ଏଇ ଯୋଉ ଚ୍ୟାନେଲାଇଜ, ନିଜକୁ ଆମେ ଚ୍ୟାନେଲାଇଜ କରିବା ପାଇଁ ଆମେ ଯଦି ଠିକ ୱେରେ ଚ୍ୟାନେଲାଇଜ ନିଜକୁ କରି ନ ପାରୁ, ତାହେଲେ ଆମକୁ ସେ ପ୍ରବୃତ୍ତି ଆମକୁ ଟାଣି ନେଇକି ଖରାପ ଦିଗରେ ଆମେ ନେଇକି କୋଉଠି ପକେଇବ, କଣ କରିବ, ସେଟା ଆମେ ଦୁନିଆରେ ପ୍ରତି ପ୍ରତ୍ୟେକ ଦେଖୁଛେ, ଜାଣୁଛେ। ତେଣୁ ଆମକୁ ଚ୍ୟାନେଲାଇଜ ନିଜକୁ କରିବାକୁ ପଡିବ। ଆଉ ଚ୍ୟାନେଲାଇଜ କରିବା ପାଇଁ ତ ଆମେ ପାଇଛେ, ଠାକୁରଙ୍କୁ ପାଇଛେ, ଠାକୁର ଆଚାର୍ଯ୍ୟଙ୍କୁ ଦେବଙ୍କୁ ପାଇଛେ, ବିଭିନ୍ନ ବାବା ଦେବଙ୍କୁ ପାଇଛେ, ଏଇ ସବୁ ଆମେ ସବୁ ପାଇଛେ। ସେମାନେ ଆମକୁ ଚ୍ୟାନେଲାଇଜ କରିବା ପାଇଁ ସବୁ ବାଟ ଦେଖେଇଛନ୍ତି। ସେ ଠାକୁର ଯାହା ସବୁ କହିଛନ୍ତି ସେଇଥିରେ ଆମେ ଚ୍ୟାନେଲାଇଜ ଯଦି ଯୋଉ କଥା ଚାହିଁଛନ୍ତି ଠାକୁର, ଚାହିଁଛନ୍ତି କେନ୍ଦ୍ରାୟିତ ଜୀବନ, ଆଦର୍ଶ କେନ୍ଦ୍ରିକ ଜୀବନ, ସେଇ ଭିତରେ ଆମକୁ ଚାଲିବାକୁ ପଡିବ। ଏବଂ ସେ ଆଦର୍ଶ କେନ୍ଦ୍ରିକ ଜୀବନଟା କେବଳ ଏଇଟା କଥାରେ ତ କଥା ନୁହେଁ, ସେ ଆଦର୍ଶ କେନ୍ଦ୍ରିକ ହେଇକି ଆମେ କିଭଳି ଚାଲିପାରିବା ସେଇଟା ହିଁ ହଉଛି ମାନେ ସବୁଠାରୁ ବଡ କଥା। ଶ୍ରୀ ଶ୍ରୀ ଠାକୁର ତ ଆମେ ଯୋଉ ମାନେ ଯୁବ ଯୌବନକୁ ନେଇକି ଆମର ମନରେ ଅନେକ କଥା ଥାଏ, ଅନେକ ଭଲ କଥା ଥାଏ, ଅନେକ ଖରାପ କଥା ଥାଏ। ଏବଂ ତାକୁ କିନ୍ତୁ ଶ୍ରୀ ଶ୍ରୀ ଠାକୁର ଏଇ ଯୋଉ ଠାକୁର ଏଇ ଯୌବନ ଆମଠାରୁ ଅନେକ ଆଶା କରନ୍ତି। ଏବଂ ଠାକୁରଙ୍କ କଥା ଏଇଠି ଗୋଟେ ମନେ ପଡେ, ଠାକୁର ମାନେ ଚାହିଁଥିଲେ ଯେ 10 କୋଟି ଦୀକ୍ଷା, ତାପରେ 5 କୋଟି ଦୀକ୍ଷା, 3 କୋଟି ଦୀକ୍ଷା, ଏମିତି ବିଭିନ୍ନ ସମୟରେ ଏସବୁ କଥା କହିଛନ୍ତି। ଏବଂ ତତ୍ସହିତ ଶ୍ରୀ ଶ୍ରୀ ଠାକୁର କହୁଥିଲେ ମୋର 1.5 ଲକ୍ଷ, ଯେ ଯୀଶୁ ଖ୍ରୀଷ୍ଟଙ୍କର ଯେମିତି 1,44,000 ସବୁ ସିଲ୍ଡ ମାନେ ଦୀକ୍ଷିତ ଲୋକ ଥିଲେ, ଯୋଉମାନେ ଚିହ୍ନିତ ଲୋକ, ଶ୍ରୀ ଶ୍ରୀ ଠାକୁର କହୁଥିଲେ ମୋର ମଧ୍ୟ ସେଇଭଳିଆ ଯେ 1.5 ଲକ୍ଷ ଲୋକ, ସେଇଭଳିଆ ଲୋକ ଦରକାର। ପୁଣି ଶ୍ରୀ ଶ୍ରୀ ଠାକୁର କହୁଥିଲେ ଯେ ମାନେ ମୋର କିଛି ସନ୍ନ୍ୟାସୀ ଲୋକ ଦରକାର, ଯୋଉମାନଙ୍କର କିଛି ଚାହିଦା ନଥିବ, ସେମାନେ କେବଳ ମାନେ ତାଙ୍କର ଅଚ୍ୟୁତ ଇଷ୍ଟ ନିଷ୍ଠା ଥିବ ଏବଂ ସେମାନେ ଯେ ସମସ୍ତଙ୍କୁ ତୃପ୍ତ କରିବାର, ଅନ୍ୟକୁ ଖୁସି କରିବାର ଏଇ ଯୋଉ ବ୍ୟାକୁଳତା ବା ଇଷ୍ଟଙ୍କୁ ଖୁସି କରିବାର, ଏଇଟା ହିଁ ହଉଛି ମାନେ ଇଏ କରୁଥିଲେ ଶ୍ରୀ ଶ୍ରୀ ଠାକୁର ଚାହୁଁଥିଲେ କିଛି ସନ୍ନ୍ୟାସୀ ଲୋକ, ସେମାନଙ୍କର କିଛି ଚାହିଦା ନଥିବ। ପୁଣି ଶ୍ରୀ ଶ୍ରୀ ଠାକୁର ଚାହୁଁଥିଲେ ଯେ ମାନେ କିଛି ଲୋକ ଏମିତି ମାନେ ଦରକାର ଯୋଉମାନେ 3 ଟଙ୍କା ଲେଖା ଇଷ୍ଟବୃତ୍ତି, ସେଇ ସମୟରେ ଶ୍ରୀ ଶ୍ରୀ ଠାକୁର ଚାହୁଁଥିଲେ 3 ଟଙ୍କା ଲେଖା ଇଷ୍ଟବୃତ୍ତି ସେମାନେ କରିବେ, ଏଭଳିଆ ଶ୍ରୀ ଶ୍ରୀ ଠାକୁର ଚାହୁଁଥିଲେ। ଏବଂ ପୁଣି ଶ୍ରୀ ଶ୍ରୀ ଠାକୁର ଚାହୁଁଥିଲେ ଯେ କିଛି ଲୋକ ଦରକାର, ଶ୍ରମଣ ଲୋକ ଦରକାର। ଶ୍ରମଣ ଲୋକ ଅର୍ଥ ହଉଛି ଯେମିତି ବୁଦ୍ଧଦେବଙ୍କ ସମୟରେ ଥିଲେ, ସେମାନେ ନିଜେ ବଞ୍ଚିବା ବଢିବାରେ ଯିବା ସହିତ ଅନ୍ୟକୁ ବଞ୍ଚିବା ବଢେଇବାରେ ସାହାଯ୍ୟ କରିବେ, ପ୍ରେରଣା ଦେବେ, ସେମାନଙ୍କୁ ଅଭ୍ୟସ୍ତ କରିବେ, ସେଇ କଥା। ଏବଂ ତାର ମୂଳ କଥାଟା ହଉଛି ଏଇ ଯୋଉ ଯଜନ ଯାଜନ ଇଷ୍ଟ କରିବା ବା ପ୍ରତିଦିନ ନାମ ଧ୍ୟାନ ପରାୟଣ ହେଇକି ଚାଲିବା, ଅନ୍ୟକୁ ନାମ ଧ୍ୟାନ ପରାୟଣ କରିବା। ଏବଂ ଶ୍ରୀ ଶ୍ରୀ ଠାକୁର ନିଜେ ପାହାନ୍ତିଆରୁ ନିଜେ ଉଠି, ମାତା ମନମୋହିନୀ ଦେବୀ ଉଠି ସବୁ ଲୋକଙ୍କୁ ଘରେ ଘରେ ଆଶ୍ରମ ପରିସରସ୍ଥ ଉଠେଇକି ତାଙ୍କୁ ସବୁ ନାମ ଧ୍ୟାନରେ ବସୁଥିଲେ, ନାମ ଧ୍ୟାନ ଅଭ୍ୟସ୍ତ କରୁଥିଲେ। ଏଇ ସବୁ ଶ୍ରୀ ଶ୍ରୀ ଠାକୁର ନିଜେ ମଧ୍ୟ କରୁଥିଲେ, ଯେ ଉଠିକି ଇଏ କରୁଥିଲେ। ଏଇ ଲୋକ ଏଇ କର୍ମ ହେଲା ଶ୍ରମଣ କର୍ମ। ଠାକୁର ଚାହାନ୍ତି ଯେ ନିଜେ ଏଇଭଳି କରିବା ଏବଂ ଅନ୍ୟକୁ କରିବା, ଯେମିତି ଲୋକମାନେ ସେ ଇଷ୍ଟ ଙ୍କୁ ନେଇକି ସେମାନେ ବୁଝିବେ, ମସଗୁଲ ହେବେ। ଏଇଟା ଶ୍ରୀ ଶ୍ରୀ ଠାକୁରଙ୍କର ମାନେ ଚାହିଦା ଥିଲା। ଏବଂ ଶ୍ରୀ ଶ୍ରୀ ଠାକୁର ଚାହୁଁଥିଲେ ଯେ ଠାକୁର ଯୋଉ ଚାହିଁଥିଲେ ଯେ ଏତେ କଥା ଭିତରେ ପୁଣି ଶ୍ରୀ ଶ୍ରୀ ଠାକୁର ଚାହିଁଥିଲେ ଯେ ମୋର 5 ଜଣ ବ୍ରାହ୍ମଣ, ମାନେ ବ୍ରାହ୍ମଣ ଦରକାର। ସେଇଭଳିଆ ବ୍ରାହ୍ମଣ ଯୋଉ ଚାହୁଁଥିଲେ ଶ୍ରୀ ଶ୍ରୀ ଠାକୁର 5 ଜଣ ବ୍ରାହ୍ମଣ, ସେଭଳିଆ ବ୍ରାହ୍ମଣ ଶ୍ରୀ ଶ୍ରୀ ଠାକୁର ପାଇଛନ୍ତି କି ନାହିଁ ସେ କଥା ମୁଁ କହିପାରିବି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ଶ୍ରୀ ଶ୍ରୀ ଠାକୁର ଚାହିଁଥିଲେ ଯେ ମୋର 40 ଜଣ ଯୁବକ ଦରକାର। ଯୋଉ 40 ଜଣ ଯୁବକ ଶ୍ରୀ ଶ୍ରୀ ଠାକୁର କହୁଥିଲେ ଯେ ସେମାନଙ୍କର କିଛି ମାନେ ଚାହିଦା କିଛି ନଥିବ, ଆଉ ସେମାନଙ୍କର କେବଳ ଠାକୁର କହୁଛନ୍ତି ଯେ ମଣିଷ ଜୀବନ ତ କେତେ ଭାବରେ ନଷ୍ଟ ହେଇଯାଉଛି, ତେଣୁ କେତେ କେତେ ଜୀବନ ନଷ୍ଟ ହେଇଯାଉଛି, ତେଣୁ ମୋ ପାଇଁ ଯଦି 40 ଜଣ ଯୁବକ, 40ଟା ଜୀବନ ସେମାନେ ଯଦି ନଷ୍ଟ ବି କରିଦେଲେ, ସେଥିରେ କିନ୍ତୁ ଲୋକର ମଙ୍ଗଳ ସେଥିରେ ସାଧିତ ହବ। ମାନେ ଚାହୁଁଥିଲେ ଯେ ଏବଂ ସେଇ 40 ଜଣ ଯୁବକଙ୍କର କଣ ଠାକୁର କହୁଛନ୍ତି ଯେ ସେମାନେ କିଛି ଚାହିଁବେନି, କିଛି ପାଇବେନି, ତାଙ୍କୁ ମୁଁ କେବଳ ଦେବି ମାନେ ଦୁଃଖ ଦେବି, କଷ୍ଟ, ଏବଂ ସେମାନେ ତାକୁ ହସ ହସ ମୁହଁରେ ତାକୁ ସହିକିରି ସେମାନେ ମୁଁ ଯାହା ଚାହିଁବି, ଯାହା କହିବି ସେଟା ହିଁ କରିବେ। ସେ ଠାକୁର ଏହା ହିଁ ଚାହୁଁଥିଲେ। ସେଇଭଳିଆ 40 ଜଣ ଯୁବକ ସେ ଠାକୁର ପ୍ରକୃତରେ ଆଜି ଯାକେ ପାଇଛନ୍ତି କି ନାହିଁ ସେଟା ମଧ୍ୟ ମୁଁ କହିପାରିବି ନାହିଁ, ବା ସେଟା ହିଁ ସନ୍ଦେହ। ଯୋଉମାନେ ଠାକୁର କହୁଥିଲେ ମୋର କାମ ଯିଏ କରିବ, ଯିଏ ସିଏ ତାର କିଛି ଚାହିଦା ମାନେ ଏଇରେ ତାର ଏକମାତ୍ର ସିଏ ମାନେ ସିଏ ଅନେକ କଷ୍ଟ ସହିବ, ଅନେକ ଦୁଃଖ ସହିବ, ଇଏ କରିବ, କିନ୍ତୁ ସିଏ ମୋ କାମ କରିବା ପାଇଁ ଯଦି ଯିଏ ବ୍ରତୀ ହବ ଏ ସବୁକୁ ଅତିକ୍ରମ କରି, ତାହେଲେ ସିଏ ଆଗକୁ ଆଗକୁ ଯାଇପାରିବ। ତେଣୁ ଯେ ସେଇଭଳିଆ 40 ଜଣ ଯୁବକ ସେ ଠାକୁର ଚାହୁଁଥିଲେ। ଏବଂ ଆଉ ଗୋଟେ ଏଇ ଯୋଉ ମାନେ ଆମର ଯୋଉ କୁହାଯାଏ ବ୍ରହ୍ମଚର୍ଯ୍ୟ, ଗୃହସ୍ଥାଶ୍ରମ, ବାନପ୍ରସ୍ଥ ଆଉ ସନ୍ନ୍ୟାସ, ଇଏ ଯେମିତି ମଣିଷର ଚାରିଟା ଅବସ୍ଥା ଏବଂ ଚାରିଟା କ୍ଷେତ୍ର ମଧ୍ୟ ଆମ ପାଇଁ ହଉଛି ଯେ ବାଲ୍ୟ, କୈଶୋର, ଯୌବନ, ପ୍ରୌଢ, ଯେମିତି ଆମର ଅବସ୍ଥା ଚାରିଟା state of life, stage of life, ସେମିତି ଚାରିଟା କ୍ଷେତ୍ର ବା ମଣିଷ ତାର ହଉଛି ବ୍ରହ୍ମଚର୍ଯ୍ୟ ଆଉ ଗାର୍ହସ୍ଥ, ଗୃହସ୍ଥାଶ୍ରମ, ବାନପ୍ରସ୍ଥ, ସନ୍ନ୍ୟାସ। ଆ ଭିତରେ ମୁଁ ବେଶୀ ଏଠି ଇଏ କରୁନି, ସର୍ଟ କରିଦଉଛି। ଆ ଭିତରେ ହଉଛି ଯେ ଗୃହସ୍ଥାଶ୍ରମ ଆଉ ବାନପ୍ରସ୍ଥ ମାନେ ଏଇଠି ପୁଣି ମଣିଷ କଣ କରେ ନା ବ୍ରହ୍ମଚର୍ଯ୍ୟ ଆଶ୍ରମରେ ରହିକି ଗୁରୁଙ୍କ ପାଖରେ ରହିକି ଯାହା ଶିଖେ, ବୁଝେ, ଜାଣେ, ସେ ତାକୁ ସିଏ ପୁଣି ଗୃହସ୍ଥ ଆଶ୍ରମରେ ତାକୁ କାର୍ଯ୍ୟରେ ଲଗାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ବାନପ୍ରସ୍ଥ ଅର୍ଥାତ୍ ବ୍ୟାପ୍ତିରେ ପରିବ୍ୟାପ୍ତ ହେବା, ଅନ୍ୟମାନଙ୍କୁ ସୁଖ ଦବା, ଶାନ୍ତି ଦବା, ଏଇ ସବୁ ତାକୁ ସେ ସେଥିରେ ଦେଇକି ସେ ବ୍ୟାପ୍ତ, ବହୁରେ ସେ ବ୍ୟାପ୍ତ ହୁଏ। ତେଣୁ ବାନପ୍ରସ୍ଥ ହେଲା ବ୍ୟାପ୍ତି ହେବା। ତେଣୁ ଇଏ ଏଇ ଯେ ଅବସ୍ଥା, ଏଇ ଯେ କ୍ଷେତ୍ର, ତେଣୁ ଏଇ ଯେ ଆମକୁ ଠାକୁର ଯୋଉ ସୁଯୋଗ ଦେଇଛନ୍ତି, ଆମେ ଏଇ ସବୁ ଏଇ ଯେ କେନ୍ଦ୍ରାୟିତ ଜୀବନ ଭିତରେ ଆମେ ଶିଖିବା, ଜାଣିବା, କରିବା ଏବଂ ତା ଭିତରେ ପୁଣି ଅନ୍ୟକୁ ଆମର ପରିବାରରେ, ଆମ ଇଏରେ ଆମେ ତାକୁ କାର୍ଯ୍ୟରେ ଲଗେଇବା ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ବ୍ୟାପ୍ତି ହବା, ଅନ୍ୟକୁ ଆମର ପରିବାର ବାଦେ ଆଉ ଯୋଉ ରହିଲେ ସେଠି ଆମେ ସେମାନଙ୍କୁ ସେଇ ଧାରାରେ ଆମେ ପକେଇବା ପାଇଁ ଚେଷ୍ଟା କରିବା। ଏଇଟା ହିଁ ହଉଛି ଯୁବକଙ୍କର କାମର ବ୍ରତ ହଉ ଏବଂ ଶ୍ରମଣ ଲୋକ ସେ ଯୋଉ ଠାକୁର ଯାଇଛନ୍ତି ସେ ହଉ। ତେଣୁ ଏଇ ଭିତରେ ଯେ ଆମର ଯେ ଯୁବକ ବା ଯୋଉ ଇଏ ମାନେ, ଯୋଉ ଭାଇମାନେ, ସେମାନେ ତ ଅନେକ ଇଏ କରନ୍ତି। ତେବେ ସେଇ ଯୁବକ ମାନଙ୍କର ଠାକୁର କହୁଛନ୍ତି ସେମାନଙ୍କର କଣ ତାଙ୍କର କ୍ୱାଲିଫିକେସନ ରହିବା ଦରକାର। ସେମାନେ ଠାକୁର କହୁଛନ୍ତି ସେମିତି ବହୁତ ବଡ କ୍ୱାଲିଫିକେସନ ଯେ ମାନେ ହେଲେ ହବ ନାହିଁ, କିନ୍ତୁ ବରଂ ସେମାନଙ୍କର ସବୁଠାରୁ ବଡ କ୍ୱାଲିଫିକେସନ, ଫାଷ୍ଟ ଆଣ୍ଡ ଫରମୋଷ୍ଟ ତାଙ୍କର ହଉଛି କ୍ୱାଲିଫିକେସନ ବା ତାଙ୍କର ଯୋଉ ଇଏ ଦକ୍ଷ ଇଏ ହଉଛି ଆବଶ୍ୟକତା ହଉଛି ଯେ ଅନରିପେଲିଂ ଆଡହେରାନ୍ସ, ଅଚ୍ୟୁତ ଇଷ୍ଟନିଷ୍ଠ, ଅନରିପେଲିଂ ଆଡହେରାନ୍ସ, ଅଚ୍ୟୁତ ଅନୁରକ୍ତିଟା ହଉଛି ଏଇଟା ପ୍ରଥମ। ଏବଂ ଦ୍ୱିତୀୟ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ଦ୍ୱିତୀୟ ତାଙ୍କର ଯୋଗ୍ୟତା ରହିବ କଣ ନା ସେଇଟା ହଉଛି ପ୍ରେଜେନ୍ସ ଅଫ ମାଇଣ୍ଡ, ଉପସ୍ଥିତ ବୁଦ୍ଧିଟା ସେମାନଙ୍କର ରହିବ। ଏବଂ ତୃତୀୟ ହେଲା ଡେଡିକେଟିଂ ଆଟିଚ୍ୟୁଡ, ଉତ୍ସର୍ଗୀକୃତ ପ୍ରାଣ। ଏଇଟା ଶ୍ରୀ ଶ୍ରୀ ଠାକୁର ଚାହାନ୍ତି ଯେ ଏଇଭଳିଆ ଚାହାନ୍ତି। ଏଇ ଯୋଉ ସେଇ 40 ଜଣ ଯୁବକ ଠାରୁ ଏଇଭଳିଆ ଶ୍ରୀ ଶ୍ରୀ ଠାକୁର ଚାହୁଁଥିଲେ। ତେଣୁ ଆମେ ସେଇ 40 ଜଣ ପ୍ରକୃତରେ ହେଇଛନ୍ତି କି ନାହିଁ, ଯଦି ବି ନ ହେଇଛନ୍ତି, ଆମେ ସେଇ 40 ଜଣ ନ ହେଇପାରିଲେ ବି ମଧ୍ୟ ଆମେ ଚେଷ୍ଟା କରିବା ଯେ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ କଥାକୁ ଆମ ଭିତରେ କାର୍ଯ୍ୟକାରୀ କରିବା ପାଇଁ, ଠାକୁରଙ୍କର ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ। ଏବଂ ଆମେ ଏବଂ କିନ୍ତୁ କଥା ହଉଛି ଯେ ଆମେ ଯେତେବେଳେ ମତେ ଖୁସି ଲାଗୁଛି ଯେ ଯଦିଓ ଯୁବକ ଭାଇମାନେ, ଭଲେଣ୍ଟିୟର ଭାଇମାନେ ଏସବୁ ମାନେ ଆୟୋଜନ କରୁଛନ୍ତି, କିନ୍ତୁ ସେଥିରେ ଗୋଟେ କୋର୍ଡିନେସନ ରହିଛି ଯେ ବୟସ୍କମାନେ ଯେପରିକି କାଲି ଦେଖୁଥିଲି ଆମର ଟୁନା ଭାଇ ଥିଲେ ବା ଆମର ଅଧର ଭାଇ ଥିଲେ, ଆଜି ଆମର ଗୁରୁଚରଣ ଭାଇ ବି ଅଛନ୍ତି। ଏଇ ସବୁ ଇଏ ଏଇ କୋର୍ଡିନେସନଟା ରହିବା ଦରକାର। ଏବଂ ଗୁରୁଜନ ପ୍ରତି ବା ଏଇ ଯୋଉ ଯଦି ଶ୍ରଦ୍ଧାଟା ରହିବ, ତାହେଲେ କହିଲେ ଯୋଉ ଲଭ୍ ଇମ୍ପାର୍ଟସ ଆବିଲିଟି, ମାନେ ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଯିଏ ଯୋଉମାନେ ଶ୍ରଦ୍ଧାଶୀଳ, ଗୁରୁଜନଙ୍କ ପ୍ରତି ଶ୍ରଦ୍ଧାଶୀଳ ହବା, ଗୁରୁଙ୍କ ପ୍ରତି ଶ୍ରଦ୍ଧାଶୀଳ ହବା, ବାପା ମାଙ୍କ ପ୍ରତି ଶ୍ରଦ୍ଧାଶୀଳ ହବା, ଏସବୁ ଶ୍ରଦ୍ଧା ଭିତରେ ତାହେଲେ ଆମ ମାନଙ୍କ ଭିତରେ ଆମର ଜ୍ଞାନ ଉଦୟ ହବ ଏବଂ ଆମ ଭିତରେ କ୍ଷମତା ଗଜେଇ ଉଠିବ। ଲଭ୍ ଇମ୍ପାର୍ଟସ ଆବିଲିଟି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ଏସବୁ କଥା ଅନେକ କଥା ସବୁ ମାନେ କୁହାଯାଇଛି। ତେଣୁ ଆମେ ଏଇ ସମସ୍ତଙ୍କୁ ଶ୍ରଦ୍ଧାବାନ ନେଇକି ଚାଲିବା। ଏବଂ ଆଉ ଗୋଟେ କଥା ହଉଛି କଣ ଯେ ଆମେ ସବୁ ଯେ ଯୁବକ ଭାଇମାନେ ସବୁ ଇଏ ଚାହୁଁ ଅନେକ କିଛି ଦୀକ୍ଷା ଫିକ୍ଷା କରିବା। ଠାକୁର ତ ଚାହାନ୍ତି ଯେ ଦେଶର କୋଣ ଅନୁକୋଣରେ ଦୀକ୍ଷା ବଢେଇ ଦେବା ଏବଂ ବଢେଇଲେ ଠାକୁର କହୁଛନ୍ତି ଏଇ ଦୀକ୍ଷା ଯେତେ ବଢିବ ସେତେ ଆମ ଭିତରେ ଶକ୍ତି ଆସିବ। ଶକ୍ତି କୋଉଠୁ ଆସିବ ନା ସଙ୍ଗତିରୁ। ସଙ୍ଗତିରୁ ଯୋଉ ଶ୍ରୀ ଶ୍ରୀ ଠାକୁର ସେ ଯୋଉ ବାଣୀ କହିଛନ୍ତି, ସତା ସଚିଦାନନ୍ଦମୟ ଅଶନୀର ପରିପୋଷ ସ୍ୱଚ୍ଛ ସଚିଦାନନ୍ଦର ପରିପୋଷକ ଯାହା ତାହିଁ ଧର୍ମ, ଧର୍ମ ମୂର୍ତ୍ତ ଆଦର୍ଶରେ, ଆଦର୍ଶରେ ଦୀକ୍ଷା ଆଣେ ଅନୁରାଗ, ଅନୁରାଗ ଆଣେ ବୃତ୍ତି ନିୟନ୍ତ୍ରଣ, ବୃତ୍ତି ଆଣେ ଧୃତି, ଧୃତି ଆଣେ ସହାନୁଭୂତି, ସହାନୁଭୂତି ଆଣେ ସଙ୍ଗତି, ପୁଣି ସଙ୍ଗତି ଆଣେ ଶକ୍ତି। ଏଇ ଯୋଉ ସଙ୍ଗତି ଆଣେ ଶକ୍ତି। ମାନେ ଏଇ କଥା, ଏଇ ବାଣୀ ଭିତରେ ଅନେକ କଥା ଅଛି ଯେ ଏଇ ଯୋଉ ସଙ୍ଗତିଟା ଆମ ଭିତରେ ସଙ୍ଗତି ସହାନୁଭୂତି ରହିବ, ସହାନୁଭୂତି ରହିଲେ ସଙ୍ଗତି ଆସିବ, ସଙ୍ଗତି ରହିଲେ ଶକ୍ତି ଆସିବ। ଶକ୍ତି ଯୋଉ ୟୁନିଟି ଷ୍ଟ୍ରେନ୍ଥ ଆମର ଯୋଉ କୁହାଯାଏ, ତେଣୁ ସଙ୍ଗତି ପରସ୍ପର ଭିତରେ ରହିବା ଦରକାର। ସିଏ ମାନେ ଯୁବକ ହୁଅନ୍ତୁ, ପ୍ରୌଢ ହୁଅନ୍ତୁ କି ଛୋଟ ପିଲା ହୁଅନ୍ତୁ କି ମାନେ ଯିଏ ବି ହୁଅନ୍ତୁ, ସମସ୍ତଙ୍କ ଭିତରେ ଆମର ସଙ୍ଗତି ରହିବା ଦରକାର। ଆମେ ଯୁବକ ନାଁରେ ଆମେ କହିବୁ ଆମେ ଯୁବକ, ଆମର ଗୋଟେ ଅଲଗା ଦଳ କି ସିଏ ଗୋଟେ ଦଳ, ଏସବୁ କଥା ଯେମିତି ଶ୍ରୀ ଶ୍ରୀ ଏଇ କଥା ଯେମିତି ନ ହୁଏ। ଠାକୁର ଯୋଉ ଗୋଟେ ବାଣୀରେ କହିଥିଲେ ଯେ ଏମିତି ଦଳ ନହେକି ସମସ୍ତେ ଆମେ ଗୋଟିଏ ଦଳ, ଆମେ ଗୋଟିଏ ଦଳ ହଉଛି ଠାକୁରଙ୍କ ଦଳ। ଠାକୁର ଗୋଟେ ବାଣୀରେ କହୁଥିଲେ ଯେ ଦଳ ଭାଙ୍ଗି ଦଳ କରିବୁ ନାହିଁ, ସବୁ ଦଳେ କର ଗୋଟିଏ ଦଳ, ସାତ୍ୱତ ସେଇ ଧୃତି ପ୍ରସାଦରେ ଶିଷ୍ଟ ତପରେ ପାଇବୁ ହିଁ ବଳ। ତେଣୁ ମାନେ ଦଳ ଭାଙ୍ଗି ଦଳ କରିବୁ ନାହିଁ, ସବୁ ଦଳ କର ଗୋଟେ ଦଳ। ତେଣୁ ଯଦି ବି କୋଉଠି ଡିସଇଣ୍ଟିଗ୍ରେସନ ଅଛି, ଆମେ ବରଂ ତାକୁ କେମିତି ଏକାଠି କରିବା, ଆମେ ତାକୁ ଦଳବଦ୍ଧ କରି ଗୋଟେ ଦଳ କରିବା, କିନ୍ତୁ ଆମେ ଭାଗ ଭାଗ ହବାନି ବା ଆମେ ଯୁବକ ସିଏ ଯୁବତୀ ବା ସିଏ ଇଏ କିଏ ସିଏ ମା ମାନେ ଭାଇ ମାନେ ସିଏ ରୀତିକ ମାନେ କିଏ ପାଞ୍ଜାଧାରୀ କରି ମାନେ, ଏ ପ୍ରକାର ଇଏ ସବୁ କେତେ କ୍ଷେତ୍ରରେ ଦେଖା ବି ଯାଏ, ଆମେ ମାନେ ଜାଣିଛେ। ସେ ସବୁ ଯେମିତି ନ ହଉ, ଏଇଟା ହିଁ ମୋର ଏଇ ଆପଣମାନଙ୍କ ପାଖରେ ସବୁ ନିବେଦନ। ଆଉ କଥା ହଉଛି, ଆମେ ତ ଠାକୁରଙ୍କ କାମ କରିବା ପାଇଁ ବାହାରିଛେ, ଆମେ ଦୀକ୍ଷା କରିବା, ଯାଜନ କରିବା, ଯାହା କରିବା, କିନ୍ତୁ ଆମେ କରିବା ପୂର୍ବରୁ ଆଗେ ନିଜକୁ ଗଢିବା। ଆଗେ ମୁଁ ନିଜେ ହେବି। ମୁଁ ଯୋଉ କୁହାଯାଉଛି ଯେ ଇଷ୍ଟ ପ୍ରତିଷ୍ଠା କରିବା, ପୂଜନୀୟ ଶ୍ରୀ ଶ୍ରୀ ବାବା ଦା କହୁଥିଲେ, ଶ୍ରୀ ଶ୍ରୀ ବରଦା ବି କହିଛନ୍ତି ଏ ବିଷୟରେ, ଶ୍ରୀ ଶ୍ରୀ ଦାଦା ବି କହିଛନ୍ତି ଯେ ଇଷ୍ଟ ପ୍ରତିଷ୍ଠା ମାନେ ଯେ ମୋ ନିଜ ଭିତରେ ମୁଁ ଆଗ ଇଷ୍ଟଙ୍କୁ ପ୍ରତିଷ୍ଠା କରିବି। ସେ ମୁଁ ମୋର କଥା ଆଚାର ଆଚରଣ ଏଭଳି ହେଉଠିବ ଯାହାଦ୍ୱାରା କି ମୋତେ ଦେଖିକି ମୋର ଇଷ୍ଟଙ୍କୁ ଲୋକ ବୁଝିବ। ସେଇଟା ହିଁ ହଉଛି ଇଷ୍ଟ ପ୍ରତିଷ୍ଠା। ପ୍ରଭୁ কবে আমি এমন হবে আমাকে দেখে বুঝিবে সবে তুমি আছো ଦିବ୍ୟନ୍ନ ବଲ୍ଲଭ। ତେଣୁ ମୁଁ କିଭଳି ସେଭଳି ହେଇ ଉଠିବି, ତେଣୁ ମୋ ଭିତରେ ଇଷ୍ଟଙ୍କୁ ପ୍ରତିଷ୍ଠା ଆଗେ ନିଜେ କରିବି। ମୋ ଭିତରେ ନିଜ ଇଷ୍ଟ ପ୍ରତିଷ୍ଠା କଲେ ତାହେଲେ ମୁଁ, ଶ୍ରୀ ଶ୍ରୀ ବରଦା କହୁଥିଲେ ଯେ ନିଜେ ଜ୍ୟୋତିର୍ମୟ ହେଇ ଉଠିବି। ଆତ୍ମଦର୍ଶନ, ଆମେ କହୁ ଆତ୍ମଦର୍ଶନ, ଆତ୍ମକୁ ଆତ୍ମଦର୍ଶନକୁ ନେଇ ଶାସ୍ତ୍ର ପୁରାଣରେ ବିଭିନ୍ନ ପ୍ରକାର କଥା କୁହାଯାଇ ଯାଇଛି। ସେଠୁ କିଏ କଣ ବୁଝିଛି, କିଏ କଣ ବୁଝିବା କଷ୍ଟକର, କିନ୍ତୁ ସହଜ ସରଳ ଭାବେ ଶ୍ରୀ ଶ୍ରୀ ବରଦା କହିଲେ ଯେ ଆତ୍ମଦର୍ଶନ ହଉଛି ନିଜକୁ ଜାଣିବା, ନିଜେ ଆମେ ଯେମିତି ଅଇନାରେ ନିଜର ଅବୟବ ଦେଖୁ, ଶ୍ରୀ ଶ୍ରୀ ବରଦା କହୁଛନ୍ତି ସେମିତି ଆତ୍ମଦର୍ଶନ ମାନେ ମୋତେ ନିଜକୁ ଦେଖିବା, ମୁଁ ନିଜକୁ ଜାଣିବା ଯେ ମୁଁ ପ୍ରକୃତରେ କଣ, ମୋର କଣ କରିବା ଦରକାର, ମୁଁ କେତେ ହେଇଛି କେତେ ନ ହେଇଛି, ସେଇଟା ମାନେ ଜାଣିବା ଦରକାର। ଏବଂ ତା ଭିତରେ ଯେ ମୁଁ ଜାଣିଲେ, ଦେଖିଲେ, ବୁଝିଲେ ଏବଂ ତାକୁ ମୁଁ ନିଜେ ପୁଣି ନିଜକୁ ଆଗକୁ ଆଗକୁ ନେବି, ନିଜକୁ ଜାଣିବି, ଆତ୍ମଦର୍ଶନ ନିଜ ଭିତରେ ଠାକୁରଙ୍କୁ ପ୍ରତିଷ୍ଠା କରିବି, ସେଟା ହିଁ ମାନେ ଆମର ଇଏ। ସେଦିନ ଯେ ଆମର ଜଣେ ଭାଇ, ତାଙ୍କ ନାଁ ହଉଛି ଶମ୍ଭୁନାଥ ପ୍ରସାଦ ବୋଲି, ଟାଟାରୁ ସିଏ ଆସିଛନ୍ତି ଏବଂ ତାଙ୍କ ସାଙ୍ଗରେ ଜଣେ ଯୁବକ ଭାଇ ବାବୁଲାଲ ଖଣ୍ଡେଲୱାଲ ବୋଲିକି ସେ ତାଙ୍କୁ ସାଙ୍ଗରେ ଆଣିଛନ୍ତି। ଏବଂ ସେ ବାବୁଲାଲ ଖଣ୍ଡେଲୱାଲ ଭାଇ ସିଏ ତାଙ୍କ କଥା ଶ୍ରୀ ଶ୍ରୀ ବରଦାଙ୍କ ପାଖରେ ବା ଶମ୍ଭୁ ପ୍ରସାଦ ନିବେଦନ କରୁଛନ୍ତି ଯେ ଇଏ ଭାଇଟି ତାଙ୍କର ବହୁତ ବ୍ୟାକୁଳତା ଅଛି, ଠାକୁରଙ୍କ କାମ କରିବାର ଇଏ ଅଛି, ସବୁ ଯୋଗାଣ ଦିଅନ୍ତି, କିନ୍ତୁ ତାଙ୍କର ବ୍ୟାକୁଳତା ହଉଛି ଯେ ସିଏ ଠାକୁରଙ୍କ କଥା ବେଶୀ କହିପାରନ୍ତିନି, ଯାଜନ କରିପାରନ୍ତିନି। ସେଥିପାଇଁ ସିଏ ସେଠି ଶ୍ରୀ ଶ୍ରୀ ବରଦା କହିଲେ ଯେ ତୁମେ ଆଗେ ନିଜେ ଠାକୁରଙ୍କର ମାନେ ହେଇଉଠ, ମନ ପ୍ରାଣ ଦେଇ ଠାକୁରଙ୍କୁ ଭଲ ପାଅ, ମନ ପ୍ରାଣ ଦେଇ ଠାକୁରଙ୍କୁ ନିଜ ଭିତରେ ପ୍ରତିଷ୍ଠା କର। ତାପରେ ଯେତେବେଳେ ତୁମେ ତୁମ ଭିତରେ ଠାକୁର ଜାଗା ଠାକୁରଙ୍କୁ ତୁମେ ଯେତେବେଳେ ଭଲ ପାଇ ବସିବ, ଠାକୁରଙ୍କୁ ସେତେବେଳେ ତୁମେ ଠାକୁରଙ୍କ କଥା ନ କହିକି ବା ଠାକୁରଙ୍କ କର୍ମ ନ କହିକି ରହିପାରିବନି। ତେଣୁ ପ୍ରଥମେ ଶ୍ରୀ ଶ୍ରୀ ବରଦା କହିଲେ ଆଗେ ନିଜେ ଠାକୁରଙ୍କୁ ଭଲ ପାଅ, ନିଜ ଭିତରେ ଠାକୁରଙ୍କୁ ପ୍ରତିଷ୍ଠା କର। ତେଣୁ ତାରେ ଆମ ଭିତରେ ସ୍ୱାଭାବିକ ଭାବରେ ହବ। ଏବଂ ଏଇଟା ହଉଛି ଗୋଟେ ନିତ୍ୟ ନୈମିତିକ କାମ, ଏଇଟା ଗୋଟେ ଦିନର କଥା ନୁହେଁ। ସେଦିନ ଶ୍ରୀ ଶ୍ରୀ ରାମକୃଷ୍ଣ ଠାକୁର ଗୋଟେ ଢାଳକୁ ବାରମ୍ବାର ମାଜୁଥାନ୍ତି, ମାଜିକି ସେ ଢାଳଟା ଚକମକ କରୁଛି, ଚକମକ କରୁଛି। ତାଙ୍କର ଜଣେ ଶିଷ୍ୟ କହୁଛନ୍ତି, ଢାଳ ତ ଏତେ ଚକମକ କରୁଛି, ଏତେ ଚକଚକ ହଉଛି, ପୁଣି ତାକୁ ଏତେ ମାଜୁଛନ୍ତି କାହିଁକି? ଠାକୁର ସେଦିନ କହିଲେ, ରାମକୃଷ୍ଣ ଠାକୁର କହିଲେ, ଏଇ ଯୋଉ ଢାଳ ଏତେ ଚକଚକ କରୁଛି, ଯୋଉ ଚକମକ ହଉଛି, ଏଇଟା ଇଏ ଗୋଟେ ଦିନର କଥା ନୁହେଁ, ଇଏ ଏମିତି ପ୍ରତିଦିନ ଏମିତି ମଜାରେ ମଜାରେ ମାଜି ମାଜି ଇଏ କରିକି ସେଇଟା ଚକମକ କରୁଛି। ତେଣୁ ଜୀବନର ଚକମକ, ଜୀବନର ଚମକ ମଧ୍ୟ ସେଇଭଳି ଭାବରେ ହବା ଦରକାର। ଆମେ ପ୍ରତିଦିନ ଯେ ସାଧାରଣ ଭଜନରେ ବା ଆମକୁ ଯାହା କୁହାଯାଇଛି ଦୀକ୍ଷା ନେଇକି ଯେ ଆମେ ଯାହା ସଂକଳ୍ପ କରିଥିଲେ, ସେଥିରେ ଆମେ ସେ ସଂକଳ୍ପ, ମୁଁ ତ ପ୍ରାୟ ପ୍ରତ୍ୟେକ ଜାଗାରେ ଏଇ କଥାଟା କହିବା ପାଇଁ ନିଶ୍ଚିତ ହେଇଗଲେ ଯେ ଆମେ ଆଜ୍ଞା, ସମୟ ତ ହେଇଯିବ ବୋଧେ ଆଜ୍ଞା, ସମୟ ହେଇଯିବ ନା?
ହଁ ଭାଇ, ଆପଣ କୁହନ୍ତୁ, 10ଟା ବାଜିଛି, ଆଉ କୁହନ୍ତୁ।
ଆଜ୍ଞା। ତେଣୁ ଯେ ଆମର ଜୀବନର ଚମକଟା ସେତେବେଳେ ଆସିବ ଯେ ଆମେ ବାସ୍ତବରେ ଆଗେ ନିଜେ କରିବା ଦରକାର। ଅନ୍ୟକୁ କରିବା ତ ନିଶ୍ଚିନ୍ତ ଆମର କାମ, ଅନ୍ୟକୁ ଶାନ୍ତି ଦବା, ସୁଖ ଦବା ବା ଆମେ ଶ୍ରମଣ ଭଳି ହବା ଦରକାର। କିନ୍ତୁ ଶ୍ରମଣ ଭଳି ହବା ପୂର୍ବରୁ ଆଗେ ମତେ ନିଜକୁ ହବାକୁ ପଡିବ, ମତେ ଆଗେ ସେଇ ବ୍ରହ୍ମଚର୍ଯ୍ୟ ଆଶ୍ରମର କଥା ବୁଝିବାକୁ ପଡିବ, ମାନିବାକୁ ପଡିବ, ଜାଣିବାକୁ ପଡିବ ଏଇ କଥା ଏବଂ କରିବାକୁ ପଡିବ। ଅର୍ଥାତ୍ ମୁଁ ନିଜେ ଆଗେ ଗଢି ହେବି। ଏବଂ ଆମେ ଯୋଉ ଦୀକ୍ଷା ନେଲା ବେଳେ ସଂକଳ୍ପ କରିଥାଉ, ସେ ମୁଁ ତ ଅନେକ ଜାଗାରେ ମାନେ କହେ ଯେ ଆମେ ଯୋଉ ଠାକୁରଙ୍କ କଥା ଶୁଣୁଛେ, ଜାଣୁଛେ, ପଢୁଛେ, ତାକୁ ଆମର ମନେ ରହିବା ଦରକାର। ଆମେ ଯଦି ମନେ ନ ରଖୁ ତାହେଲେ ଆମେ କାର୍ଯ୍ୟରେ ଲଗେଇବୁ କେମିତି, ଆମ ଚରିତ୍ରରେ ଲଗେଇବୁ କେମିତି? ଆମ ଚରିତ୍ରରେ ଯଦି ଆମେ ଲଗେଇ ନ ପାରୁ, ଆମେ ଯଦି ନ ଜାଣିପାରୁ, ଆମେ ଅନ୍ୟକୁ କେମିତି କଣ କରେଇବୁ? ତେଣୁ ପ୍ରଥମେ ମୁଁ ନିଜେ ଆଗେ ଜାଣିବା ଦରକାର, ବୁଝିବା ଦରକାର, ମନେ ରଖିବା ଦରକାର। ଆମେ ଦୀକ୍ଷା ନେଲା ବେଳେ ସଂକଳ୍ପ ଯୋଉ କରିଥାଉ, ଏଇ ସଂକଳ୍ପ ଆମର ପ୍ରତି ପ୍ରତ୍ୟେକଙ୍କର ମନେ ରହିବା ଦରକାର। ଆଉ ଯଦି ଆମର ସେ ସଂକଳ୍ପ ମନେ ନାହିଁ, ତାହେଲେ ଆମେ ନିଜେ କାର୍ଯ୍ୟକାରୀ କେମିତି କରିବୁ, ଆଉ ଅନ୍ୟକୁ କାର୍ଯ୍ୟକାରୀ କରିବୁ କେମିତି? ଆମେ ଦୀକ୍ଷା ନେଲା ବେଳେ ସଂକଳ୍ପ କରିଥାଉ, ଠାକୁରଙ୍କୁ ପ୍ରତିଷ୍ଠା କରିବୁ। ଆମେ ଯୋଉ ସଂକଳ୍ପ କରିଥାଉ, ଚାରିଟା ସଂକଳ୍ପ, ଯେ ଏଇ ଦୀକ୍ଷା ଗ୍ରହଣ କରି ମୁଁ ସର୍ବାନ୍ତକରଣରେ ଶପଥ କରୁଛି ଯେ ଜୀବ ଜଗତ ପରମ ଉଦ୍ଧାତା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ପ୍ରତିଷ୍ଠା କରିବା ହିଁ ମୋର ଏଇ କ୍ଷଣରୁ ମୋର ଜୀବନ ଯଜ୍ଞ ହେଉ। ଆମେ ଏ କଥା ସଂକଳ୍ପ କରିଥାଉ। ପ୍ରତି ବାଧା ବିଘ୍ନ ହିଁ ମୋର ଜୀବନକୁ ରୁଦ୍ଧ ଅବସନ ନ କରି ଜୀବନ ବୃଦ୍ଧିରେ ଜ୍ୱଳନ୍ତ କରିତୋଳୁ, ଆଉ ମୋର ଜୀବନ ଜ୍ୟୋତି ସେବା ତାହାଙ୍କୁ ହିଁ ମୋର ପାରିପାର୍ଶ୍ୱିକ ପ୍ରତ୍ୟେକ ଭିତରେ ସର୍ବତ ଭାବେ ପ୍ରତିଷ୍ଠିତ କରୁ। ମୁଁ ଆହୁରି ସଂକଳ୍ପ କରୁଛି ଯେ ଆଜିଠାରୁ ମୋର ପାରିପାର୍ଶ୍ୱିକ ଇଷ୍ଟଭ୍ରାତାଙ୍କର ଆପଦ ବିପଦରେ ଯଥାସାଧ୍ୟ ଅର୍ଥ ସାହାଯ୍ୟ ଓ ବାସ୍ତବ କର୍ମରେ ସାହାଯ୍ୟ କରି ସେମାନଙ୍କର ଆପଦ ମୁକ୍ତି ପାଇଁ ବଦ୍ଧ ପରିକର ହେଲି। ଏଇ ଚାରିଟା ସଂକଳ୍ପ ଆମେ କରିଥାଉ, କିନ୍ତୁ ସେ ସଂକଳ୍ପ ମୋର ତ ପ୍ରଥମେ ମନ ଅଛି ତ, ଆଉ ଯଦି ମନେ ନାହିଁ ମୁଁ ତାହେଲେ ସେ ସଂକଳ୍ପ କାର୍ଯ୍ୟକାରୀ କରିବି କେମିତି, ମୁଁ ନିଜେ ପାଳନ କରିବି କେମିତି, ମୋ ଜୀବନ ମୋ ଚରିତ୍ରରେ ମୁଁ କେମିତି ତାକୁ ଫୁଟେଇକି ତୋଳିବି, ଏବଂ ମୁଁ ଫୁଟେଇ ଯଦି ନିଜେ ନ ତୋଳଉଛି ଅନ୍ୟକୁ ଫୁଟେଇ ଅନ୍ୟ ପାଇଁ କେମିତି କଣ କରିବି? ତେଣୁ ଏସବୁ କଥାକୁ ଆମକୁ ଜାଣିବାକୁ ପଡିବ, କରିବାକୁ ପଡିବ। ଏବଂ ଆମେ ଯାହା ପଢୁଛେ, ଯାହା ଶୁଣୁଛେ, ତାକୁ କିଛି ମନେ ରଖିବା ଦରକାର କିଛି। ଏବଂ ବିଶେଷ ଭାବରେ ଆମର ଯୁବକ ଭାଇମାନେ ସେମାନେ ତାକୁ ନୋଟ କରି ରଖିବା ଦରକାର, ନୋଟ କରିକି ତାକୁ ଜାଣିବା ଦରକାର, ଆଉ ଜାଣିକିରି ଏବଂ ନିଜ ଚରିତ୍ରରେ ଏବଂ ଅନ୍ୟମାନଙ୍କ କ୍ଷେତ୍ରରେ ତାକୁ ପ୍ରୟୋଗ କରିବା ଦରକାର। ଆଉ ସବୁଠାରୁ ବଡ କଥା ହେଲା, ମୁଁ ଯାହା କରେ ନା ସେଟା ଶୋ କରିବା ବା କପଟତା କରିବା, ସେଟା ହିଁ ହଉଛି ସବୁଠାରୁ ବଡ ସାଧନାର ହଉଛି ସବୁଠାରୁ ବଡ ପ୍ରତିବନ୍ଧକ। ଠାକୁର କହିଲେ ତୁମର ପ୍ରକୃତ ଉନ୍ନତି ନହେଲେ ତୁମେ ପ୍ରକୃତ ଆନନ୍ଦ କଦାପି ଲାଭ କରିପାରିବ ନାହିଁ। ଆଉ ମାନେ ଯଦି ସାଧନାରେ ଉନ୍ନତି ଲାଭ କରିବାକୁ ଚାହଁ ତାହେଲେ କପଟତା ତ୍ୟାଗ କର। ଆଉ ତେଣୁ କପଟତାକୁ ଆମକୁ ତ୍ୟାଗ କରିବାକୁ ପଡିବ। ମୁଁ କଣ ଯାହା ନ କରୁଛି କିନ୍ତୁ ଶୋ କରୁଛି ମୁଁ ବହୁତ କରେ ବୋଲିକି, ମୁଁ ଯାହା ନୁହେଁ ତା ଶୋ କରେ ମୁଁ ବହୁତ ହେଇଛି ବୋଲିକି, ସେଥିରେ କିଛି ହବ ନାହିଁ, ମୋର ନିଜର କିଛି ଲାଭ ହବ ନାହିଁ। ତେଣୁ ମତେ ବାସ୍ତବ ଦିଗକୁ ପ୍ରକୃତ ଯିବାକୁ ପଡିବ। ସମୟ ସରିଲାଣି, ଆମର ଗୁରୁଚରଣ ଭାଇ ଇଣ୍ଡିକେସନ ଦେଲେଣି, ଆଉ ବହୁତ କଥା ମୁଁ ତ ଆଉ ଏତିକି କହିକି ମୋର କଥା ଏଇଠି ସାରୁଛି। ଆଉ ସମସ୍ତଙ୍କୁ ପୁଣି ସମସ୍ତଙ୍କର ସାର୍ବିକ ମଙ୍ଗଳ ନିମିତ୍ତ ଠାକୁରଙ୍କ ଶ୍ରୀ ପ୍ରାର୍ଥନା ଜଣାଉଛି। ଜୟଗୁରୁ
ଭାଇ, ଜୟଗୁରୁ, ଜୟଗୁରୁ,
ଜୟଗୁରୁ।
ଆମର ପରମ ଶ୍ରଦ୍ଧେୟ ଦେବେନ୍ଦ୍ର ଭାଇ, ଆଉ ଯଦିଓ ସେ ବର୍ତ୍ତମାନ ଚାନ୍ଦୋଳ ଭୁବନେଶ୍ୱର ରହୁଛନ୍ତି, ତଥାପି ସେ ଆମର ଅତି ପ୍ରିୟ ଲୋକ। ଆମର ଏଇ ଏରିଆରେ ମଧ୍ୟ ସେ କରିକି ଯାଇ ତାଙ୍କର କର୍ମରତ ଜୀବନ ଯାପନ କରିକି ଯାଇଛନ୍ତି। ଆଉ ଆମର ଶ୍ରଦ୍ଧାଭାଜନ ଅଧର ଭାଇ, ମାଙ୍ଗୁ ଭାଇ, ଆଉ ଯୋଉ ଟୁନା ଭାଇ, ସମସ୍ତଙ୍କ ସହିତ ମିଶିଛନ୍ତି, ଆମ ନିଜ ଲୋକ। ଆଉ ଖୁବ ସୁନ୍ଦର ଭାବରେ ଆଉ ବହୁ ଦିଗରୁ ବହୁ ଭାବରେ ଆମମାନଙ୍କୁ ଉଦ୍ବୋଧନ କରିଛନ୍ତି, ଆମମାନେ ଅନୁପ୍ରାଣିତ ହେଇଛୁ। ଆଉ ବର୍ତ୍ତମାନ ବି ସେ ମାଇନିଂ ଅଫିସର ଭାବରେ କେଉଁଝରରେ କାର୍ଯ୍ୟରତ, ଆଉ ତାଙ୍କର ଏକ ବିରାଟ ସତ୍ସଙ୍ଗ ମଧ୍ୟ ସେଇଠି ରହିକିରି ଚାନ୍ଦୋଳରେ ପ୍ରାୟୋଜିତ କରୁଛନ୍ତି, ଖୁବ ସୁନ୍ଦର ହଉଛି। ଆଉ ଆମମାନେ ବି ବେଳେ ବେଳେ ଜଏନ୍ କରୁଛୁ, ଆଉ ଜଏନ୍ କରିବାର ସୁଯୋଗ ମଧ୍ୟ ବେଳେ ବେଳେ ମିଳୁଛି। ତେବେ।
ହଁ, ଗୁରୁଚରଣ ଭାଇ ବୋଧେ ପୁଣି କଟି ଯାଇଛନ୍ତି, ତେଣୁ।
ମୁଁ ବର୍ତ୍ତମାନ ଲଲିତ ଭାଇକୁ ଅନୁରୋଧ କରୁଛି। ଲଲିତ ଭାଇ, ଆପଣ।
ହଁ, ସରି। ଆଚ୍ଛା, ଶୁଣନ୍ତୁ।
ହଁ।
ଆସିଯାଇଛି। ତେଣୁ ଏଇ ଯୋଉ କରିଛନ୍ତି ଆଜିର ସତ୍ସଙ୍ଗ, ଯୁବ ସତ୍ସଙ୍ଗକୁ ସକ୍ସେସ କରିଛନ୍ତି, ତାଙ୍କ ଭିତରେ ଅଛନ୍ତି ମାଧବ ଚରଣ ସାହୁ ଏବଂ ଶିଳାଦିତ୍ୟ ଭଞ୍ଜ ଭାଇ। ଆଉ ଆକୁ ଏଇ କମ୍ପ୍ୟୁଟରାଇଜ କରିକିରି, କମ୍ପ୍ୟୁଟରୀକରଣ କରିକିରି ଆମମାନଙ୍କ ପାଖରେ ପ୍ରସ୍ତାବିତ କରିଛନ୍ତି, ଉପସ୍ଥାପିତ କରିଛନ୍ତି ଆମର ପରମ ଶ୍ରଦ୍ଧେୟ ଲଳିତ ରଞ୍ଜନ ଭଟ୍ଟାଚାର୍ଯ୍ୟ ଭାଇ। ତେଣୁ ସେମାନଙ୍କ ପାଇଁ ଅନ୍ତତଃ ପକ୍ଷେ ଖୁବ ସୁନ୍ଦର ଭାବରେ ସତ୍ସଙ୍ଗଟି ସକ୍ସେସ ହେଇଛି। ଆଉ ଗୋଟେ ବିଶେଷ ଘୋଷଣା, ଆସନ୍ତା କାଲି ଆମର ଏଇ ଯୁବ ସତ୍ସଙ୍ଗରେ ସେଇ 8ଟା 30 ମିନିଟରେ ଆୟୋଜିତ ହବ। ଆଉ ଏ ସତ୍ସଙ୍ଗର ଆମର ବକ୍ତା ଭାବରେ ଆମକୁ ଯାଜନ କରିବା ଉଦ୍ଦେଶ୍ୟରେ ଆମ ସହିତ ଯୋଡ଼ି ହେବେ ଆମର ପରମ ଶ୍ରଦ୍ଧେୟ ବୈରାଗୀ ଚରଣ ସାହୁ ଭାଇ, ସହ ପ୍ରତିରିତିକ ସେ। ତାପରେ ତାଙ୍କୁ କାଲି ଯିଏ ଆମର ପରିଚାଳନା କରିବେ ଆମର ପରମ ଶ୍ରଦ୍ଧେୟ ନିମାଇ ଚରଣ ଦାସ ଭାଇ। ତେଣୁ କାଲି ଆପଣମାନେ ବହୁ ସଂଖ୍ୟାରେ ଏଇ ସତ୍ସଙ୍ଗରେ ଯୋଗଦାନ କରିବେ ଆଉ ସତ୍ସଙ୍ଗକୁ ସୁନ୍ଦର ଭାବରେ ସକ୍ସେସ କରିବେ, ଏହା ହିଁ ମୋର ଆପଣମାନଙ୍କ ପାଖରେ ନିବେଦନ। ଆଉ କିଛି ଅଧର ଭାଇ ଥିଲା କି?
ନାଇଁ, ଧନ୍ୟବାଦ।
ଆଉ ଆଚ୍ଛା, ଠିକ ଅଛି। ବର୍ତ୍ତମାନ ଏଇଟା ହଉଛି ବିଶେଷ ଘୋଷଣା। ବର୍ତ୍ତମାନ ମୁଁ ଧ୍ୱନି ଦଉଛି, ଆପଣମାନେ ସହଯୋଗ କରିବେ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ
ବନ୍ଦେ ପୁରୁଷୋତ୍ତମମ୍।
ପରମ ପ୍ରେମ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।
ପରମ ପ୍ରେମ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।
ଜୟ।
ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଜଗତ
ଜୟ।
ଜୟ।
ଶ୍ରୀ ବଡ଼ମା କି ପରମାରାଧ୍ୟା
ଜୟ।
ଜୟ।
ଜନନୀ ଶ୍ରୀ ଶ୍ରୀ ବଡ଼ମା କି
ଜୟ।
ପରମ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି
ଜୟ।
ଜୟ।
ପରମ ପୂଜ୍ୟପାଦ ବଡ଼ଦା କି ପରମ ପୂଜ୍ୟପାଦ
ଜୟ।
ଜୟ।
ଦେବ ଶ୍ରୀ ଶ୍ରୀ ଦାଦା କି
ଜୟ।
ଜୟ।
ପରମ ପୂଜ୍ୟପାଦ ଦେବ ଶ୍ରୀ ଶ୍ରୀ ଦାଦା କି
ଜୟ।
ଜୟ।
ପରମ ପୂଜ୍ୟପାଦ ଦେବ ଶ୍ରୀ ଶ୍ରୀ ଦାଦା କି
ଜୟ।
ଜୟ।
ସତସଙ୍ଗ କି
ଜୟ।
ସତସଙ୍ଗ କି ସତସଙ୍ଗ କି ବନ୍ଦେ ପୁରୁଷୋତ୍ତମ।
ଜୟ। ଜୟ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ଆର୍ଯଗୁରୁନ୍।
ବନ୍ଦେ ଆର୍ଯ୍ୟପୁରୁଷಂ।
ବନ୍ଦେ ମାତୃବର୍ଗାନ୍।
ବନ୍ଦେ ମାତୃବର୍ଗମ୍।
ବନ୍ଦେ ମାତୃବର୍ଗಂ।
ବନ୍ଦେ ଅହଂ କୃଷ୍ଟି ଦୈବତମ୍।
ବନ୍ଦେ ଅହଂ କୃଷ୍ଣଦେବତಂ।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମಂ।
ପରମ ପ୍ରେମ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।
ଜୟ ଜୟ।
ଜୟ ଗୁରୁ।
ଜୟ ଗୁରୁ।